ହ୍ୟାଲୋ ମାଇ ଡିୟର ସେର ସେରନି। ଆଉ ଆଜି ହେଉଛି ତ 2 ନମ୍ବର ଦିନ। ଆଉ ନମ୍ବର ସିଷ୍ଟମ ଯେନ୍ମାନେ ବି ପାର୍ଟ 1 ନାଇଁ ଦେଖି, ଯାଇକରି ଅଲରେଡ଼ି ଦେଖିଦିଅ, କାରଣ ମୁଇଁ ପାର୍ଟ 1ରେ ସବୁ କିଛି ଡିଟେଲ୍ସରେ କହିଛେଁ କି କେନ୍ଟା କେନ୍ ନମ୍ବର, କେନ୍ଟା ଇଭେନ୍ ନମ୍ବର, କେନ୍ଟା ଅଡ୍ ନମ୍ବର, କେନ୍ଟା କିଛି ନମ୍ବର, ଯେକୌଣସି ବି ନମ୍ବର ଅଛି, ମୁଇଁ ସବୁ ନମ୍ବର ଡିଟେଲ୍ସରେ କହିଛେଁ। ତ ଯିଏ ବି ଯଦି ପାର୍ଟ 1 ନାଇଁ ଦେଖି, ତ ଯାଇକରି ପାର୍ଟ 1 ଦେଖି ସାର, ତାପରେ ଆସିକି ପାର୍ଟ 2 କେ କଭର କରବ। ତ ଚାଲ, ଆଜି ନମ୍ବର ସିଷ୍ଟମର ପାର୍ଟ 1, ପାର୍ଟ 2 କଭର କର୍ମା। ଆଉ ଯେନ୍ମାନେ ଚ୍ୟାନେଲକେ ନୂଆ ଆସିଛ, ତ ସବସ୍କ୍ରାଇବ ଆଣ୍ଡ ସେୟାର ଏବଂ ଲାଇକ୍ ଟିକେ କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଥିବା ତ କମେଣ୍ଟ କରବ। ଯଦି ଭିଡ଼ିଓରେ କିଛି ବି ଅସୁବିଧା ହେବା, ସାଉଣ୍ଡର ପ୍ରୋବ୍ଲେମ୍ ହଉ, ହ୍ୟାଣ୍ଡ ରାଇଟିଂ ପ୍ରୋବ୍ଲେମ୍ ହଉ, କିଛି ବି ହଉ, ତ ମୋତେ କମେଣ୍ଟରେ ଜଣାବ କି ମୁଇଁ ତାକେ ନେକ୍ସଟ ଟାଇମ୍ ସୁଧରେଇ ଦେମି, ହେଲା। ଯାହା ବି ହଉ, ଫାଷ୍ଟ ଭିଡ଼ିଓରେ ସମସ୍ତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲ, ସମସ୍ତଙ୍କୁ ଦିଲ ସେ ପୁରା। ଆଉ ଚାଲ, ଆଜି ପାର୍ଟ 2 ପଢ଼ମା, କଭର କର୍ମା ଚାଲ, ହେଲା। କି ଆମେ ଅଲରେଡ଼ି ପାର୍ଟ 1ରେ ପଢ଼ିଥିଲା କି ତାମାନେ ଲାଷ୍ଟରେ ପଢ଼ିଥିଲେ କି ପ୍ରାଇମ୍ ନମ୍ବର ପଢ଼ିଥିଲା ଆଉ ବାଇନାରୀ ନମ୍ବର ପଢ଼ିଥିଲା। ତ ଆଜି ଜାଣମା ନେକ୍ସଟ ପାର୍ଟରେ କାଣା ଅଛି। ଦେଖ, ନେକ୍ସଟ ପାର୍ଟ ଆମେ କାଣା ପଢ଼ମା। ଦେଖ, ଇନେ ଗୋଟେ କ୍ୱେଶ୍ଚନ ଆଇସି, ଯେନ୍ଟା କି ଡିଭିଜିବିଲିଟି ରୁଲ୍ ଆଇସି। କାଣା ଆଇସି? ଗୋଟେ ଆଇସି ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ ଆଇସି, ବୁଝିଲା କି ନାଇଁ? ଇଏ ହଉଛି very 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 important question କି ଡିଭିଜିବିଲିଟି ରୁଲ୍ କାଣା ଆର୍ କେନ୍ତି କାଣା କରସୁଁ। କାରଣ ହର କିଛି ବି ଏକ୍ଜାମ ଦିଅ ତ ଇନୁ ଗୋଟେ କ୍ୱେଶ୍ଚନ ପଡ଼ବା ହିଁ ପଡ଼ବା ନିହାତି, ହେଲା। ତ ଜାଣମା ଆସ କାଣା କାଣା ଡିଭିଜିବିଲିଟି ରୁଲ୍ ମାନେ କାଣା କି ମାନେ ଦେନ୍ ହରଣ କେନ୍ତି କରସୁଁ, 2ରେ କେତେ ହେବା, 4ରେ କେନ୍ତି କର୍ମା, 6ରେ କେନ୍ତି କର୍ମା, 9ରେ କେନ୍ତି କର୍ମା। ଏ ହଉଛି very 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 important question, ହେଲା। ତ ମୁଇଁ ପ୍ରଥମେ ଲେଖିମି କି ନା, ମନେକର ଏକ ଲେଖିମି, ଫାଷ୍ଟ ଲେଖିମି କି 2ର ଡିଭିଜିବିଲିଟି ରୁଲ୍ କାଣା ସାର୍? 2ର ଡିଭିଜିବିଲିଟି ରୁଲ୍ କାଣା ସାର୍? କେନ୍ତି କି ଜାନମା କି ଗୋଟେ ସଂଖ୍ୟା 2 ଦ୍ୱାରା ହରଣ ହେବା ବୋଲେ ଆମେ କେନ୍ତା କରି ଜାନମା, ହେଲା କି ନାଇଁ? ବୁଝିଲା କି ନାଇଁ ସମୀର?
ହଁ ସାର୍।
ଯଦି ପଚାରଲା ଗୋଟେ ସଂଖ୍ୟା 2 ଦ୍ୱାରା ହରଣ ହେବା ବୋଲେ କେନ୍ତା କି ଜାନମା କି ପହଲା ପଏଣ୍ଟ ଲେଖିଦିଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦିଅ କି ଶେଷରେ ବା ୟୁନିଟ୍ ପ୍ଲେସରେ, ଶେଷରେ ବା ୟୁନିଟ୍ ପ୍ଲେସରେ, ବୁଝିଲା କି ନାଇଁ? ଶେଷରେ ହଉ କିମ୍ବା ୟୁନିଟ୍ ପ୍ଲେସରେ ହଉ, ଯଦି 0, 2, 4, 6, 8 ଅଛେ, ତ ସେଇ ସଂଖ୍ୟା 2 ଦ୍ୱାରା ଡିଭିଜିବଲ ହେଇଥିବା। ବୁଝିଲା କି କାଣା କହିଲି? ଯଦି ଲାଷ୍ଟରେ 0, 2, 4, 6 କିମ୍ବା 8 ଅଛେ, ତ ଇଏ କାଁ ହେବା? ଇଏ 2 ଦ୍ୱାରା ଡିଭିଜିବଲ ହେଇଯିବା। ବୁଝିଲା? ମାନେ କିଛି ବି କ୍ୱେଶ୍ଚନ ହଉ, କିଛି ବି ନମ୍ବର ଆସୁ, ଫର ଏକ୍ସାମ୍ପଲ କିଛି ବି ଆସୁ, ମନେ କର ପଳେଇ ଆସିଲା, ଦେଖ, ଏକ୍ସାମ୍ପଲ ଦଉଛେ କି 3 5 9 8, ଇଏ କାଣା করে ସାର୍ 2ରେ ଡିଭିଜିବଲ ହେଇ ପାରବା? ଚେକ୍ କର କି 2ରେ ଡିଭିଜିବଲ କେତେବେଲେ ହେବା କି ଶେଷରେ 0, 2, 4, 6, 8 ଥିଲେ ସଂଖ୍ୟା କିଛି ବି ଇଆଡ଼କେ ଥାଉ, ତ ସେ ସଂଖ୍ୟା କାଁ ହେବା? 2ରେ ହରଣ ହେଇଯିବା। ବୁଝିଲା କି ନାଇଁ? ନୋଟ କର। ବୁଝିହେଲା? ତ ଦେଖ କି ଇନେ ଦେଖ 3 5 9 8 ଅଛେ କି ଇ ସଂଖ୍ୟା ପୁରା ପୁରା 2ରେ ହରଣ ହବା ବୋଲି କେନ୍ତା ଚିହ୍ନମା କି ଆମେ ଏକକ ଘରେ ଚେକ୍ କର୍ମା ଯେ ଏକରେ କାଣା ଅଛି। 0, 2, 4, 6, 8 ଥିଲେ ଜାନମା ଯେ ପୁରା ପୁରା 2ରେ ଇଏ ହରଣ ହେଇଯିବା। ମୁଇଁ ଗୋଟେ ଦେଖ ଏକ୍ସାମ୍ପଲ ଦଉଛେ। ଦେଖ, ମନେ କର ଏନେ ଦୁଇଟା ଅପସନ ଦଉଛେ। ଅପସନ ଏ ରେ ଅଛି କି 15973 ଅଛି, ଆର୍ ବି ରେ ଅଛି କି 27846। ତ ଅପସନ ଏ ଗୁଟେ 2ରେ ହେଇ ପାରବା ଡିଭିଜିବଲ କି ଅପସନ ବି ଯେ କି 2 ଡିଭିଜିବଲ, କେ ହେବା ବାବୁ?
Option B.
ବି ଟା ହେବା, ଭେରି ଗୁଡ। କି ଅପସନ ନମ୍ବର ବି ଯେ କି 2 ଦ୍ୱାରା ଡିଭିଜିବଲ ହେଇ ପାରବା। କେନ୍ତା କି ଜାନମା ସାର୍? କି ୟୁନିଟ ପ୍ଲେସ ରେ ବା ଶେଷ ଅଙ୍କରେ ଯଦି 0, 2, 4, 6 କିଛି ବି ଅଛେ, ତ ଆମେ କାଁ କର୍ମା? ଆମେ ସେ ସଂଖ୍ୟା 2ରେ ଡିଭିଜିବଲ ହେଇ ପାରବା, ଇଜିଲି ହେଇ ପାରବା। ବୁଝିଲା କି ନାଇଁ? ଆର୍ ଯେନ୍ଟା ଲାଷ୍ଟ ଯଦି 0, 2, 4, 6, 8 ଛଡ଼ା ଅଲଗା କିଛି ବି ଅଛେ, ତ ସେ ସଂଖ୍ୟା 2 ଦ୍ୱାରା ଡିଭିଜିବଲ ନାଇଁ ହୁଏ। ବୁଝିଲା ପହଲା 2ର ରୁଲ? ବୁଝିଲା 2ର ରୁଲ? ଚାଲ ନେକ୍ସଟ ଜାନ। ନେକ୍ସଟ ଆପଣ ଚାଲ, 2 ଗଲା, ତାପରେ ନେକ୍ସଟ କାଣା ଅଛି? 3 ରୁଲ ପଢ଼ମା ଚାଲ। ନେକ୍ସଟ ଦେଖ, ଡିଭିଜିବଲ ବାଇ 3, କି ଗୋଟେ ସଂଖ୍ୟା 3 ଦ୍ୱାରା ଡିଭିଜିବଲ ହେବା ବୋଲେ ଆମେ କେନ୍ତା କେ ଜାନମା? ଚାଲ, ଭେରି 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 ଇମ୍ପୋର୍ଟାଣ୍ଟ କି 3 ର ଡିଭିଜିବିଲିଟି ରୁଲ, କି 3 ର ଡିଭିଜିବିଲିଟି ରୁଲ ସାର୍ କାଣା ହେବା ସାର୍?
3 ର ଡିଭିଜିବିଲିଟି ରୁଲ ସାର୍ କାଣା ହବା, ଆମକୁ ଟିକେ ଭଲସେ ଡିଟେଲ୍ସରେ କହୁନ୍। କି ଧ୍ୟାନ ରଖ, ମୁଇଁ କାଣା ଲେଖୁଛେ ଧ୍ୟାନ ସେ ଦେଖ କି total number of digit, total number of digit ର ମିନ୍ସ ଯେତେ ବି ସଂଖ୍ୟା ଥିବା ସବୁ ସଂଖ୍ୟା କେ, ଟୋଟାଲ ନମ୍ବର ଅଫ ଡିଜିଟ୍ ବା ସବୁ ସଂଖ୍ୟା କେ, ଟୋଟାଲ ନମ୍ବର ଅଫ ଡିଜିଟ୍ କେ ଯୋଗ କରବ ବା ମିଶାମା, ହେଲା। ଯୋଗ କଲା ପରେ ସେହି ସଂଖ୍ୟା ଯେତେ ବାହାରବା, ସେହି ସଂଖ୍ୟା ବା ସେହି ନମ୍ବର ଯଦି 3 ଦ୍ୱାରା ଡିଭିଜିବୁଲ ହେଇ, 3 ଦ୍ୱାରା ବିଭାଜିତ ବା ଡିଭିଜିବୁଲ ହେବା, ତାହାକେ ସେ କାଣା ହେବା, ସେ 3 ଦ୍ୱାରା ଡିଭିଜିବୁଲ ପୁରା ପୁରା ହେଇଯିବା। ବୁଝିଲା କି ନାଇଁ? ସେଇ ସଂଖ୍ୟା କାଣା ପୁରା 3 ଦ୍ୱାରା ଡିଭିଜିବୁଲ ହେଇଯିବା। ଆରେ ବୁଝିଲା କି ନାଇଁ କାଣା କହୁଛି ଯେ କି ଟୋଟାଲ ନମ୍ବର ଅଫ ଡିଜିଟ୍ କେ ଯୋଗ କଲା ପରେ ସେହି ସଂଖ୍ୟା ଯଦି 3 ଦ୍ୱାରା ଡିଭିଜିବୁଲ ହେବା, ତ ତାହାକେ ଆମେ କାଣା କମା, ସେଇ ସଂଖ୍ୟା ହିଁ ପୁରା ପୁରା 3 ରେ ଡିଭିଜିବୁଲ କମ୍ପ୍ଲିଟଲି ହେଇଯିବା। ସାର୍, ଫର ଏକ୍ସାମ୍ପଲ କାଣା? ଦେଖ, ମୁଇଁ ଗୋଟେ ଏକ୍ସାମ୍ପଲ ଦଉଛେ ନା କି 18642 କି ଏହି ସଂଖ୍ୟା, ଦେଖ ଗୋଟେ ଏକ୍ସାମ୍ପଲ କି ଏହି ସଂଖ୍ୟା 3 ରେ ଡିଭିଜିବୁଲ ହେଇ ପାରବା କାଏଁ? ଏହି ସଂଖ୍ୟା 3 ରେ ଡିଭିଜିବୁଲ ହେଇ ପାରବା କାଏଁ? ସାର୍, କେନ୍ତା କି ଜାନମା? ଆସ, ମୁଇଁ ଲେଖିଛି ଦେଖ, ଟୋଟାଲ ନମ୍ବର ଅଫ ଡିଜିଟ୍ କେ ଯୋଗ କଲା ପରେ ସେହି ସଂଖ୍ୟା ଯଦି 3 ଦ୍ୱାରା ଡିଭିଜିବୁଲ ହେବା, ତ ତାହାକେ ଆମେ 3 ରେ ହେବା ବୋଲି ମାନମା। ତ ଟୋଟାଲ ନମ୍ବର କେନ୍ଟା? ଟୋଟାଲ ଡିଜିଟ୍ ନମ୍ବର। ଏ ଦେଖ, 1 ଅଛି, 8 ଅଛି, 6 ଅଛି, 4 ଅଛି, 2 ଅଛି, ହଁ କି ନାଇଁ? ତ ଏ 18642 କେ ସମ୍ କର। 1 ଆର୍ 8 ମିଶିଲେ କେତେ? 9। 9 ଆର୍ 6 କେତେ? 15। 15 4 କେ 19। 19 ଆର୍ 2 କେ କେତେ ହେଇଯିବା? 21। ଇ ଯେନ୍ 21 ବାଲା, ଇ 21 କେ 3 ଦ୍ୱାରା ଭାଗ କର। ଯଦି 3 ଦ୍ୱାରା ଭାଗ କରବା, ଯଦି ପୁରା ପୁରା କମ୍ପ୍ଲିଟଲି ଭାଗ ହେଇଯିବା, ତ ଇ ସଂଖ୍ୟା ପୁରା ପୁରା 3 ରେ ହରଣ ହେଇଯିବା। ଇଏ ଯିବାରେ 3 7 ଯା 21। ଇଏ ପୁରା ପୁରା କମ୍ପ୍ଲିଟଲି ହେଲା କି ଡିଭିଜିବୁଲ? ତ ଇ ସଂଖ୍ୟା 186 କେ ହବା ପୁରା କମ୍ପ୍ଲିଟଲି 3 ଦ୍ୱାରା ଡିଭିଜିବୁଲ ହେଇଯିବା। ବୁଝିଲା କି କାଣା କହୁଛି ଯେ? ବୁଝିଲା କି ନାଇଁ ବାବୁ? ନେକ୍ସଟ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ମନେ କର ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ମନେ କର କି ଆଉ ଗୋଟେ ଏକ୍ସାମ୍ପଲ, ମନେ କର ଏଇନେ ଥିବା 36549 କି ଇ 36549 ଇ ସଂଖ୍ୟା ପୁରା ପୁରା 3 ରେ ଡିଭିଜିବଲ ହେବା କା କେନ୍ତା କି ଜାନମା, ଚେକ୍ କରମା। ସାର୍, ରୁଲ କାଣା ଅଛି କି ଟୋଟାଲ ନମ୍ବର କେ, ଟୋଟାଲ ଡିଜିଟ୍ କେ ସମ୍ କରମା, ଆର୍ ସମ୍ କଲା ପରେ ସେହି ସଂଖ୍ୟା କେ ଆମେ 3 ଦ୍ୱାରା ଡିଭିଜିବଲ କରମା। ଯଦି କମ୍ପ୍ଲିଟଲି ଡିଭିଜିବଲ ହେଇଯିବା, ତ ଜାନମା ଯେ ଇ ପୁରା ପୁରା ସଂଖ୍ୟା 3 ରେ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ? ହଉଛେ କି ନାଇଁ ବାର? ହଉଛେ ତ, ଭେରି ଗୁଡ। 3, 6 3 କେ 9, 9 5 କେ 14, 14 4 କେ 18, 18 9 କେ କେତେ ହେଲା? ଇଏ 27 ହେଇଗଲା। 27 ବାଇ 3 ହରଣ କରମା। ଚେକ୍ କର, 3 ରେ କଲେ 3 9 ଯା 7 27। ଇଏ ପୁରା ପୁରା ପଳଉଛେ। ତ ପୁରା ପୁରା ଯଦି କମ୍ପ୍ଲିଟଲି ଡିଭିଜିବଲ ହେଇଯିବା, ତ ଜାନମା ଯେ ଇ ପୁରା ପୁରା ସଂଖ୍ୟା କାଣା, ଇଏ ବି 3 ରେ ଡାଇରେକ୍ଟ ଇଏ ହରଣ ହେଇଯିବା। ବୁଝିଲା? ସାର୍, କ୍ୱେଶ୍ଚନ କାଣା ଏନ୍ତା ଆସବା? କ୍ୱେଶ୍ଚନ କେନ୍ତା ଆସବା ଏକ୍ସାମ ରେ ଦେଖ ମ୍ୟାଡାମ, ଦେଖ, ଇ 3 ର ଡିଭିଜିବଲ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କି ସାର୍, କ୍ୱେଶ୍ଚନ କେନ୍ତା କରି ଆସବା ଏକ୍ସାମ ରେ। ଦେଖ, ତମକୁ ଡାଇରେକ୍ଟ ଦେବା ଏନେ କି ଡାଇରେକ୍ଟ ଦେବା କାଣା ଏନେ ମନେ କର ଏନେ ଥିବା କି ଏନ୍ତା ଥିବା, ଏନେ ଥିବା 2753114 ଆର୍ ଇନେ ଥିବା ଏନ୍ତା ଷ୍ଟାର ଥିବା। ଇନେ କାଣା, ଇନେ ଏନ୍ତା ଷ୍ଟାର ଥିବା କି ଇ ଷ୍ଟାର ରେ କେତେ ରଖମା ଯେ ସଂଖ୍ୟା ପୁରା ପୁରା 3 ରେ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ? 275314 ଆର୍ ଷ୍ଟାର। ତ ଇ ଷ୍ଟାର ରେ ଆମେ କେତେ ରଖମା ଯେ ପୁରା ପୁରା କମ୍ପ୍ଲିଟଲି ଇଏ ଡିଭିଜିବଲ ହେଇଯିବା? ତ ଦେଖ, ଅପସନ ଦଉଛେ, ଦେଖ, ମନେ କର ଅପସନ ଦଉଛେ, ମନେ କର ଅପସନ ଏ ରେ ଅଛି 1, ଅପସନ ବି ରେ ଅଛି 2, ଅପସନ ସି ରେ ଅଛି 3 ଆଉ ଅପସନ 4 ରେ ଅଛି 0। ହେଲା, ଏ ହଉଛି ଚାରିଟା ଅପସନ ଅଛି କି ଇ ଷ୍ଟାର ରେ ଆମେ କେତେ ରଖଲେ ପୁରା ପୁରା କମ୍ପ୍ଲିଟଲି କାଣା ହବା, ଇଏ ଡିଭିଜିବଲ ବାଇ 3 ରେ ହେଇଯିବା। ତ କେତେ ରଖିଲେ କେନ୍ତା ଚେକ୍ କର୍ମା? ମୁଇଁ ଜଷ୍ଟ କହିଲି ଉପରେ କି ସେହି ସଂଖ୍ୟା ଟୋଟାଲ ନମ୍ବରକେ ଆମେ ସମ୍ କର୍ମା। ସମ୍ କଲା ପରେ ତାହାକେ 3ରେ ଭାଗ ଦେମା। ଯଦି ସେ କମ୍ପ୍ଲିଟଲି ଭାଗ ହେଇଯିବା, ତ ସଂଖ୍ୟା କାଣା ପୁରା ପୁରା 3ରେ ଡିଭିଜିବୁଲ ହେଇଯିବା। ଭାଇ, ଇଏ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତ ଚାଲ ଚେକ୍ କର୍ମା। ଚାଲ ଚାଲ, ମିଶ ସମକୁ ମିଶ। 2 1 7, 2 କେ 9, 9 5 କେ 14, 14 3 କେ 17, 17 1 18, 18 2 କେ 22 ହେଇଗଲା। 22 ପ୍ଲସ୍ ଏ ଷ୍ଟାର ଅଛି ତ, 22 ପ୍ଲସ୍ ଷ୍ଟାର। ତ ଆମେ ଷ୍ଟାର ନେକ୍ସଟ କେତେ ଆଡ୍ କର୍ମା, କେତେ ମିଶାଲେ ଇଏ କମ୍ପ୍ଲିଟଲି 3ରେ ଡିଭିଜିବୁଲ ହେଇଯିବା? ଦେଖ, 22ରେ ଆମେ କେତେ ମିଶାମା ଯେ କମ୍ପ୍ଲିଟଲି 3ରେ ଡିଭିଜିବୁଲ ହେଇଯିବା? କେତେ ମିଶାମା ବାବୁ?
2 ସାର୍।
2 ମିଶାମା। ଭେରି ଗୁଡ୍, 2 ମିଶାମା। କି ଯଦି ଆମେ 2 ମିଶେଇ ଦେମି, 22 ଆର୍ 2 ମିଶେଇଗଲେ କେତେ ହେଇଯିବା? ଇଏ 24 ହେଇଯିବା।
24।
ତ ଯଦି 24 ହେବା, ଇଏ କାଣା 3ରେ କମ୍ପ୍ଲିଟ ଡିଭିଜିବୁଲ ହେବା? ୟେସ୍ ସାର୍, 3 8 ଯା 24। ତ ଯଦି ଇ ଷ୍ଟାର ଆମେ 2 ରଖମା, ତ କମ୍ପ୍ଲିଟଲି କାଣା ହେବା? ଇଏ 3 ଦ୍ୱାରା ଡିଭିଜିବୁଲ ହେଇଯିବା। I Hope କି ବୁଝି ପାରିଥିବ। ବୁଝିଲା କି ନାଇଁ? ହେଲା କି ନାଇଁ ବୁଝି ବାବୁ?
ହଁ ସାର୍।
Very good. Next, 2ର ଡିଭିଜିବୁଲ ବୁଝି ପାରିଲ, 3ର ବୁଝି ପାରିଲ। ତାପରେ ପଢମା କାଣା? 4ର ଡିଭିଜିବୁଲ ରୁଲ। କି ସାର୍, 4ର କାଣା ଅଛି ସାର୍? ଦେଖ, 4 ଡିଭିଜିବୁଲ ବାଇ 4 କି ଡିଭିଜିବୁଲ ବାଇ 4 କି 4 ରେ କେନ୍ତା କି ଜାନମା ଆମେ ସାର୍? 4 ର ଡିଭିଜିବୁଲ ରୁଲ, 4 ର ଡିଭିଜିବୁଲ ରୁଲ କେନ୍ତା ଜାନମା? ଚାଲ ଦେଖମା। ଆରେ ଇଜିଟା ସବୁ, ବହୁତ ଇଜି ପୁରା, ମ୍ୟାଥ ପୁରା ହାଲକାଟା ସବୁ କି ନାଇଁ ସେ? ଦେଖ, ମୁଇଁ ନା ଚେକ୍ କରିବି ଆସ କି 4 ର ଡିଭିଜିବିଲିଟି ରୁଲ କେନ୍ତା ଲେଖମା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛେନ୍, ଲେଖ, ଷ୍ଟାର ମାର୍କ ଲେଖ କି ଶେଷ, ଶେଷ ବୋଲେ ତ ଲାଷ୍ଟ କି ନାଇଁ ସେ? ଶେଷ ବା ଲାଷ୍ଟ ଦୁଇଟା ସଂଖ୍ୟା, ଶେଷର ଦୁଇଟା ସଂଖ୍ୟା, ଶେଷର ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବୁଲ ହେବା, ଡିଭିଜିବୁଲ ହେଇଯିବା, ଡିଭିଜିବୁଲ ହେବା, ତ ସେହି ସଂଖ୍ୟା ପୁରା ପୁରା କାଁ ହେବା? 4 ଦ୍ୱାରା ଡିଭିଜିବୁଲ ହେଇଯିବା, 4 ଦ୍ୱାରା ହେବା। ବାସ୍, ମୁଇଁ ଗୋଟେ ଓଡ଼ିଆରେ ନିଜେ ବୁଝବାର୍ ଲାଗି, ନିଜେ ବୁଝି ପାରବ ବୋଲିକିରି ମୁଇଁ ତମକୁ ଗୋଟେ ହେଡିଂ ଓଡ଼ିଆରେ ଡାକି ଦଉଛେ କି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଇଁ ଯଦି ଚାହିଁଥିଲି କି if last two digit it can be divisible by 4, that causes rule କାଣା 4, ମୁଇଁ ଡାଇରେକ୍ଟ ଇଂଲିଶ କହି ପାରିଥିଲି। କାହିଁ ଯେ ଓଡ଼ିଆ କହିଲି, କାହିଁ ଯେ ଆମର ଲାଙ୍ଗୁଏଜ କହୁଛେ? କାରଣ ତମେ ଭଲସେ ବୁଝି ପାରବ, ନାଇଁ ତ ବୁଝି ହିଁ ନାଇଁ ପାର। ବାବୁ, ବୁଝିଲ କି ନାଇଁ ହୋ?
ହଁ ସାର୍।
ଭେରି ଗୁଡ୍। ଦେଖ ସାର୍, ଇନେ କାଣା ହେଲା ଦେଖ, ମନେ କର ମୁଇଁ ଲେଖିଲି କି ଶେଷ ବା କିଛି ବି ସଂଖ୍ୟା ଅଛି, ଚାରିଟା, ପାଞ୍ଚଟା, ଛଅଟା ଡିଜିଟ୍ ବାଲା ସଂଖ୍ୟା ଅଛି, ଲାଷ୍ଟ ଦୁଇଟାକେ ଚେକ୍ କରବ। ସେହି ଲାଷ୍ଟ ଦୁଇଟା ଯଦି 4 ଦ୍ୱାରା ଡିଭିଜିବଲ ହେଇଯିବା, ଜାନବ ଯେ ଯାହା ବି ସଂଖ୍ୟା ଇଆଡ଼କେ ଅଛେ ତ ସବୁ କାଣା ହେଇଯିବା? 4 ଦ୍ୱାରା ଡିଭିଜିବଲ ହେଇଯିବା। ସାର୍, ଫର ଏକ୍ସାମ୍ପଲ ଦଉନ୍ ତ। ଦେଖ, ଲେଖ ରେ, ଫର ଏକ୍ସାମ୍ପଲ ଦେଖ। ଫର ଏକ୍ସାମ୍ପଲ କାଣା ଅଛି? ଇନେ ଅଛି କି 497584। ଦେଖ, ଏଡ଼େ ବଡ଼ ଲମ୍ବା ନମ୍ବର ଅଛି। ତ ଇ ସଂଖ୍ୟାଟା ପୁରା କମ୍ପ୍ଲିଟଲି ଡିଭିଜିବଲ ବାଇ 4 ରେ ହେଇ ପାରବା କେଁ? କମ୍ପ୍ଲିଟଲି ଡିଭିଜିବଲ ବାଇ 4 ରେ ହେବା କି ନାଇଁ, କେନ୍ତା କି ଜାନମା ସାର୍? କେନ୍ତା କି ଜାନମା ରେ? କି ଲେଖା ହେଇଛି କି ଶେଷ ବା ଲାଷ୍ଟ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ ହେବା, ତ ସେହି ସଂଖ୍ୟା ପୁରା ପୁରା କାଣା ହେଇଯିବା? 4 ଦ୍ୱାରା ଡିଭିଜିବଲ ହେଇଯିବା କି ନାଇଁ ସେ? ତ ଇଏ ଗୋଟେ ଡିଜିଟ୍ ସଂଖ୍ୟା ଅଛି କି 497584। ତ ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 4 ରେ ଡିଭିଜିବଲ ହେବା କି ନାଇଁ, କେନ୍ତା ଜାନମା? ଲାଷ୍ଟ ଦୁଇଟା ସଂଖ୍ୟା ଦେଖ, କି ଅଛି ଲାଷ୍ଟ ଦୁଇଟା? ଏଇ ଯେ ଲାଷ୍ଟ ଟୁ, ଏଇ ଦୁଇଟା କେ 4 ରେ ଭାଗ ଦିଅ। ଯଦି ଇ ଦୁଇଟା ସଂଖ୍ୟା 4 ରେ ହରଣ ହେଇଯିବା କମ୍ପ୍ଲିଟଲି, ତ ୟାରକେ କିଛି ବି ସଂଖ୍ୟା ଥାଉ, ସଂଖ୍ୟା ଯାହା ବି ୟାରକେ ଥିଲେ ସବୁ କିଛି କାଁ ହେବା? 4 ରେ ଡିଭିଜିବଲ ହେଇଯିବା। ବୁଝିଲା କି ନା ବାବୁ? ତ ଦେଖ, ଇନେ କେତେ? 84। ଇ 84 କେ 4 ରେ ଭାଗ ଦିଅ ତ କେତେ ଯାଉଛି ଦେଖମା।
21।
ଯାଉଛେ? 4 ଦୁଗୁଣେ 8 ଆଉ 4 କେ 4। କମ୍ପ୍ଲିଟଲି ଡିଭିଜିବଲ ହେଲା ତ? ବୋଲେ ସଂଖ୍ୟା କିଛି ବି ଅଛେ, କାଁ ହେବା? ଇଏ 4 ଦ୍ୱାରା ଡିଭିଜିବଲ ଇଏ ହେଇଯିବା। ବୁଝିଲା କି ନାଇଁ ଏତେ?
ବୁଝିଲା ତ? ନେକ୍ସଟ ଏକ୍ଜାମ୍ପଲ ଦେଖ, ଆଉ ଗୋଟେ ମୁଇଁ ଏକ୍ଜାମ୍ପଲ ଦଉଛେ, ଆଉ ଗୋଟେ ମୁଇଁ ଏକ୍ଜାମ୍ପଲ ଦଉଛେ, ଆଉ ଗୋଟେ ମୁଇଁ ଏକ୍ଜାମ୍ପଲ ଦଉଛେ। ଦେଖ, ମନେକର ନେକ୍ସଟ ଏକ୍ଜାମ୍ପଲ ଅଛି କି ନେ, ନେକ୍ସଟ ଏକ୍ଜାମ୍ପଲ ଅଛି, ମନେକର ଫର ଏକ୍ଜାମ୍ପଲ ମାନିନିଅ ଇନେ 25794 4, ମନେକର 46 ଅଛେ କି ଇ ସଂଖ୍ୟାଟା ପୁରା କମ୍ପ୍ଲିଟଲି ଡିଭିଜିବଲ ବାଇ 4 ରେ ହେଇ ପାରବା କେଁ? ଇ ସଂଖ୍ୟାଟା ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ବାଇ 4 ରେ ହେଇ ପାରବା କେଁ? ସାର୍, କେନ୍ତା କି ଚେକ୍ କର୍ମା? ଆପଣ କହିଥିଲେ କି ଲାଷ୍ଟ ଦୁଇଟା ସଂଖ୍ୟା, ଇ ଲାଷ୍ଟ ଦୁଇଟା ସଂଖ୍ୟା ଯଦି 4 ରେ ହରଣ ହବା, ତ ସେଇ ସଂଖ୍ୟା ପୁରା ପୁରା 4 ରେ ଡିଭିଜିବଲ ହେଇଯିବା। ଆର ଯଦି ଲାଷ୍ଟ ଦୁଇଟା ସଂଖ୍ୟା 4 ରେ ଡିଭିଜିବଲ ନାଇଁ ହବା, ତ ସଂଖ୍ୟା କିଛି ବି ଥାଉ ଡିଭିଜିବଲ ନାଇଁ ହୁଏ। ସମୀର ଜି, ଇଏ ହଉଛେ?
ନା ହେବ ସାର୍।
4 ଯଦି ହରଣ କର୍ମା, ଇଏ ହଉଛେ? ନାଇଁ ହେବାର। ଭେରି ଗୁଡ। କି 4 ଏକେ 4, ତାପରେ 6 ଅଛେ, ଅଛେ କି ନାଇଁ? 6 କାଟ, 4 କେ 4, ଇଏ କଟଲା କେଁ?
ନାଇଁ।
କମ୍ପ୍ଲିଟଲି କଟଲା, ନାଇଁ ଆସିଲା, ଡିସିମାଲ ବାହାରଲା, ତ ଇ ସଂଖ୍ୟା 4 ଡିଭିଜିବଲ ନାଇଁ ହୁଏ। ବୁଝିଲା କି ନାଇଁ? ଯଦି ମୁଇଁ ଇନେ ଲାଷ୍ଟ ରେ କାମ, ଯଦି ଇ ଲାଷ୍ଟ ରେ କାମ ଯଦି ମନେକର 64 ଦେଇଦେମି, ମନେକର 257964 ହେଇଗଲା, ତ ଇ ସଂଖ୍ୟା ପୁରା ପୁରା 4 ରେ ଡିଭିଜିବଲ ହେବା କାଁ? କେନ୍ତା କି ଜାନମା କି ଆମେ ଲାଷ୍ଟ ଦୁଇଟା କେ ଚେକ୍ କରମା। 64 କେ ଇଏ ଯିବା କି? 4 କେ 4 ଆର 4 ଛକ 24 କଟତେ ନା କରବାର, ତ ଇ ସଂଖ୍ୟା ଏବେ ପୁରା 4 ରେ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ? ସାର୍, କ୍ୱେଶ୍ଚନ କେନ୍ତା ଆସବା? ଦେଖ, ଆମେ କ୍ୱେଶ୍ଚନ ଦେଲେ କେନ୍ତା, ଇଏ ତ ଆମେ ଶିଖବା ଲାଗି ଜାନମା କି 4 ର ରୁଲ କାଣା, 3 ର ରୁଲ କାଣା ଆର୍ 2 ର ରୁଲ କାଣା। କିନ୍ତୁ କ୍ୱେଶ୍ଚନ କେନ୍ତା ଆସସି ଏକ୍ଜାମ ରେ ଦେଖ, ଏକ୍ଜାମ ରେ କ୍ୱେଶ୍ଚନ କେନ୍ତା ଆସବା ଦେଖ, କି ଏକ୍ଜାମ ରେ କେନ୍ତା କ୍ୱେଶ୍ଚନ ଆସବା ସାର୍ ଦେଖ। ମନେ କର ଇନେ ଥିବା କି 4 9 8 2 5 2 ଆଉ ଇନେ ଥିବା ମନେ କର x ଥିବା। ଲାଷ୍ଟ ରେ ମୁଁ କାଣା ଦେଇଗଲି? X ଦେଇଗଲି, ହେଲା କି ନାଇଁ? ତ ଇଏ କାଣା, ଏ x ରେ କେତେ ରଖମା ଯେ ପୁରା ପୁରା କମ୍ପ୍ଲିଟଲି 4 ଦ୍ୱାରା ଡିଭିଜିବଲ ହେଇଯିବା? ବୁଝିଲା କାଣା କହୁଛି ଯେ କି x ରେ ଆମେ କେତେ ରଖମା ଯେ ପୁରା ପୁରା ସଂଖ୍ୟା କାଣା କମ୍ପ୍ଲିଟଲି 4 ଦ୍ୱାରା ଡିଭିଜିବଲ ହେଇଯିବା? ତ ମୁଇଁ ଅପସନ ଦଉଛି ଦେଖ, ଅପସନ A ରେ କାଣା ହବା ସାର୍? ଅପସନ A ରେ 1 ଅଛେ, ଅପସନ B ରେ 2 ଅଛେ, ଅପସନ C ରେ 3 ଅଛେ ଆର୍ ଅପସନ D ରେ ସାର୍ କାଣା ଅଛେ? 4 ଅଛେ। ଅପସନ D ରେ 4 ଅଛେ। ତ ଇ ଲାଷ୍ଟ ରେ x ରେ ଆମେ କେତେ ରଖମା ଯେ ଇ ପୁରା ପୁରା ସଂଖ୍ୟା 4 ଦ୍ୱାରା ଡିଭିଜିବଲ ହେଇଯିବା? କେତେ ରଖମା ସମୀର?
4 sir.
Very good, 4 ରଖମା କି ନାଇଁ ସେ? କି ଯଦି ଇନେ 2 ଆର୍ x ଅଛି, ଆମେ ପଢୁଛୁ କି 4 ର ରୁଲ ସାର୍ କାଣା କାଣା ଜାନମା ଆମେ କି ଶେଷ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ ହେଇଯାଉଛେ, ତ ୟାରକେ କିଛି ବି ସଂଖ୍ୟା ଥାଉ, ଏ କାଣା ସବୁ 4 ଡିଭିଜିବଲ ହେଇଯିବା କି ନାଇଁ ସେ?
ହଁ ସାର୍।
ତ ଇନେ 2 ଅଛେ, ତ ଯଦି x ଜାଗାରେ ମୁଇଁ ଯଦି 4 କେ ପୁଟ ଅପ୍ କରମି, ଯଦି ମୁଇଁ x ଜାଗାରେ 4 କେ ରଖମି, ଇଏ କେତେ ହେଇଯିବା ଲାଷ୍ଟରେ? 24 ହେଇଯିବା। ଇ 24 କାଣା 4 ରେ ହରଣ ହବା ସାର୍? 4 6 ଜା 24 କି ନାଇଁ? ତ ୟେସ୍, ଇଏ ହେଲା ମାନେ ଏ ସବୁ ସଂଖ୍ୟା କାଣା ହବା? 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା। I Hope କି 4 ବାଲା ବି କମ୍ପ୍ଲିଟଲି ବୁଝି ପାରିଥିବ କି ନାଇଁ ସେ? ନେକ୍ସଟ କାଣା ଅଛି? ନେକ୍ସଟ ଅଛି କି ଡିଭିଜିବଲ ବାଇ 5, କି 5 ଦ୍ୱାରା କେନ୍ତା କି ଆମେ ଚେକ୍ କରି ପାରମା ସାର୍ କି କେନ୍ ସଂଖ୍ୟା 5 ରେ ଡିଭିଜିବଲ ହେଇ ପାରବା? ହେଡିଂ ଦେଇ ଦିଅ, ହେଡିଂ ଦେଇ ଦିଅ କି 5 ର ଡିଭିଜିବଲ, କି 5 ରେ କେନ୍ତା କରି ଡିଭିଜିବଲ ହେବା ଆମେ କେନ୍ତା କରି ଜାନମା, ହେଲା କି ନାଇଁ? ଆମେ କେନ୍ତି ଜାନମା କି 5 ରେ ଡିଭିଜିବଲ? ଆରେ ଦେଖ, ଯଦି ଲାଙ୍ଗୁଏଜ ପ୍ରୋବ୍ଲେମ ହଉଛି ନାଇଁ କି, ଓଡ଼ିଆ ବି କହିବି ହେଲା, हमको ଓଡ଼ିଆ भी आता है। କୁହରେ ସମୀର, ଲାଙ୍ଗୁଏଜ ପ୍ରୋବ୍ଲେମ ହଉଛି କେଁ?
ନା ସାର୍।
ଭଲ ଲାଗୁଛି?
ହଁ ସାର୍।
କିନ୍ତୁ ତମକୁ ସିନା ଭଲ ଲାଗୁଛି, ବାକି ଯଦି ଅଲଗା କେ ଦେଖବା ତ ଆମର ଲାଙ୍ଗୁଏଜ ବୁଝି ପାରବା କେଁ? ନାଇଁ ପାରେ, ବୁଝି ନାଇଁ ସେ ଚଲବା, ଆମର ଲାଗି ଭିଡ଼ିଓ ବନାଏ ସେ କି ନାଇଁ ସେ? ଚାଲ ଠିକ ଅଛି। କି ଡିଭିଜିବଲ ବାଇ 5 କେନ୍ତା କି ଜାନମା ସାର୍ କି ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 5 ରେ ଡିଭିଜିବଲ ହେଇଯିବା? ମୁଇଁ ଆଜି କାଲକେ ପରଦିନ ପୁରା 100ଟା ନମ୍ବର ଆମେ ଖାଲି ନମ୍ବର ସିଷ୍ଟମର ଖାଲି ପ୍ରାକ୍ଟିସ କରାବ ଲାଗି ଟୋଟାଲ ନମ୍ବର, ବୁଝିଲା କି ନାଇଁ? ତ ଇଏ ବି ନମ୍ବର ସବୁ ତୁମେ ନିଜେ କରବ, ହେଲା। ତାରପରେ ନମ୍ବର ମଧ୍ୟ ଟେଲିଗ୍ରାମ ଦେମି, ଟେଲିଗ୍ରାମ ଯାଇ ସମସ୍ତେ ନମ୍ବର ସଲ୍ଭ କରବ, ହେଲା କି ନାଇଁ? ତ ସାର୍, 5 ର ଡିଭିଜିବଲ ରୁଲ କେନ୍ତା ଚିହ୍ନମା ସାର୍? କେନ୍ତି ଜାନମା କି ୟୁନିଟ ଲେଖ, ଶେଷ ସଂଖ୍ୟା ଲେଖ, ଷ୍ଟାର ମାନେ ଲେଖ କି ଶେଷରେ ଶେଷ ସଂଖ୍ୟା ବା ଯାହାକୁ ଆମେ ୟୁନିଟ୍ ବୋଲି କହୁଛୁ। ଆରେ ୟୁନିଟ୍ ହେଲେ ବୁଝଛ ତ, ଏକକ ଘର ପୁରାପୁରି ଲାଷ୍ଟ ଯେନ୍ଟା ଅଛେ। ଆଚ୍ଛା, ଗୋଟେ ଜିନିଷ ଦେଖ, ଯଦି ବି କିଛି ଲୋକ କାହାର ଡାଉଟ୍ ଥିବା ତାହେଲେ ୟୁନିଟ୍ ବୋଇଲେ କାଣା ଧ୍ୟାନ ରଖ। ମୁଇଁ ଲେଖିଦେଲି ଦେଖ, 15972 ଲେଖିଦେଲି, ହେଲା କି ନାଇଁ? ବୁଝ, ଇ ଡିଭିଜିବଲ ଭୁଲି ଯାଅ, ବାସ୍ ଇନକେ ଦେଖ ଟିକେ। 15972 ଲେଖା ହେଇଛି ଇନେ କାହାକେ ଆମେ କାଣା କହମା? ଇ ଯେନ୍ ସଫା ପୁରା ଲାଷ୍ଟ ନା ସେ ଯେନ୍ ଦୁଇ ଅଛେ, ବୁଝିଲ ବାବୁ? ଇ ଯେନ୍ ଲାଷ୍ଟ ଅଛେ, ଆମେ ଇଟାକେ ଆମେ ୟୁନିଟ୍ କହମା। ଇଟାକେ ଇଂଲିଶରେ କହମା ୟୁନିଟ୍, କିନ୍ତୁ ଓଡ଼ିଆରେ କହିଲେ କାଣା କହମା? ଏକକ ସଂଖ୍ୟା, ଏକକ ସଂଖ୍ୟା। ଆରେ ବୁଝିଲା କି ନାଇଁ? ଏକ, ଦଶ, ଶତ, ହଜାର ନାଇଁ ପଢି ରେ? ଏକ, ଦଶ, ଶହ ନାଇଁ କାଁ? ତ ଏ ଲାଷ୍ଟ କାଣା କହମା? ତାକେ ୟୁନିଟ୍ ପ୍ଲେସ୍ କହମା। ଦୁଇ ନମ୍ବର ଯେନ୍ କାଣା କହମା ତାକେ? ଏଟାକେ ଆମେ 10 ଡିଜିଟ୍ କହମା କି ନାଇଁ? ସେ ଓଡ଼ିଆରେ କହିଲେ କାଣା କହମା? ଏକ ଇଏ ହେଇଯିବା ଦଶ। ସାର୍, 9 କେ କାଣା କହମା ଆମେ? 100 କି ନାଇଁ? ସେ 100 କହମା, କିନ୍ତୁ ଓଡ଼ିଆରେ କାଣା ବୋଲମା? ଶତକ ତ। ଆରେ ଶତକ କହୁଛୁ ତ ଓଡ଼ିଆରେ? ଭେରି ଗୁଡ୍, ଶତକ ବୋଲି କହେସୁଁ। ସାର୍, ଇ 5 କେ କାଣା ବୋଲମା ଇଂଲିଶରେ? ଇନେ ଥାଉଜେଣ୍ଡ କହେମା, ଇନେ ଆମେ ଥାଉଜେଣ୍ଡ କହେମା, କିନ୍ତୁ ଓଡ଼ିଆରେ କାଣା ବୋଲମା? ହଜାର। କାଣା କହେମା ଇନେ? ହଜାର। ସାର୍, ଇ 1 କେ କାଣା କହେମା? ଇନେ 10,000, ଇନେ 10,000 କହେମା, କିନ୍ତୁ ଇଂଲିଶରେ କାଣା କହେମା? 10,000 କି ନାଇଁ? ସେ ବୁଝି ହେଲା କି ନାଇଁ? ଇଏ ହଉଛି ୟୁନିଟ୍, 10, 100, 1000 ଏସବୁ କହେସୁଁ। ତ ୟୁନିଟ୍ର ମିନ୍ସ କାଣା? ପୁରାପୁରି ଶେଷ ସଂଖ୍ୟା। ବୁଝିଲା ତ ବେକା? Yes sir. କି ସାର୍, ଏବେ କହୁନ୍ କି 5 ର ରୁଲ ସାର୍ କାଣା ଅଛେ? କି 5 ର ରୁଲ କହୁଛେ ଶେଷ ସଂଖ୍ୟା ବା ୟୁନିଟ୍ ପ୍ଲେସରେ 0 ଏବଂ 5 ଥିଲେ ସେହି ସଂଖ୍ୟା ପୁରା କମ୍ପ୍ଲିଟଲି 5 ଦ୍ୱାରା ଡିଭିଜିବୁଲ ହେବା। ବୁଝିଲା କି ନାଇଁ? ଯଦି ୟୁନିଟ୍ ପ୍ଲେସରେ ଯଦି 0 କିମ୍ବା 5 ଅଛେ, ତ ସେଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି କାଁ ହେବା? 5 ଦ୍ୱାରା ଡିଭିଜିବୁଲ ହେଇଯିବା। ବୁଝିଲା କି ନାଇଁ ବାବୁ?
ହଁ ସାର୍।
ହେଲା କି ନାଇଁ? ଫର ଏକ୍ସାମ୍ପଲ ଦେଖ, ଫର ଏକ୍ସାମ୍ପଲ ଦେଖ, ମନେ କର ଇନେ ଥିବା କି 785925, ହେଲା କି ନାଇଁ? କି ଇ ସଂଖ୍ୟାଟା ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ 5 ରେ ହେବା କାଁ ସାର୍? ଇ ସଂଖ୍ୟା ପୁରା 5 ରେ ଡିଭିଜିବଲ ହେଇ ପାରବା କାଁ? 785925 ପୁରା ପୁରା 5 ରେ ଡିଭିଜିବଲ ହେଇ ପାରବା କାଁ? ହେବା କାଁ ବାବୁ?
ହେବା ସାର୍।
ହେବା ସାର୍। କାହିଁ ହେବା ସାର୍? କି ୟୁନିଟ୍ ପ୍ଲେସରେ ଯଦି 0 ଅଛେ କିମ୍ବା 5 ଅଛେ, ତ ସେଇ ସଂଖ୍ୟା ଇଆଡ଼କେ କିଛି ବି ଥାଉ ଏ ସାଇଡରେ, ତା ଲେଫ୍ଟ ସାଇଡରେ, ତ ସେ ସଂଖ୍ୟା କାଁ ହେବା? ପୁରା ପୁରା 5ରେ ଡିଭିଜିବଲ ହେଇଯିବା। ତ ଚେକ୍ କରୁ କି ୟେସ୍, କି ୟୁନିଟ୍ ପ୍ଲେସରେ 5 ଅଛେ ମିନ୍ସ ଯେ ଡାଇରେକ୍ଟ 5 ରେ ହିଁ ଡିଭିଜିବଲ ହେଇଯିବା। ମେ ବି 5 ରେ ମତେ ଜହ ବତାବାର କେ ନାଇଁ ପଡ଼େ କି ନାଇଁ ସେ? ଆଇଦର 0 ନାଇଁ ତ 5 ଥିବା ଦରକାର। ତାପରେ ଡିଭିଜିବଲ ବାଇ 6 କି ସାର୍, 6 ରେ କେନ୍ତା କରି ଚେକ୍ କର୍ମା ସାର୍? ସାର୍, 6 ରେ କେନ୍ତା ଚେକ୍ କର୍ମା ସାର୍? କି 6 ର ଡିଭିଜିବିଲିଟି ରୁଲ, 6 ର ଡିଭିଜିବିଲିଟି ରୁଲ କି ଗୋଟେ ସଂଖ୍ୟା 6 ଦ୍ୱାରା କେନ୍ତା କରି ଡିଭିଜିବଲ ହେଇ ପାରବା ସାର୍? ହଁ କି ନାଇଁ? 6 ଦ୍ୱାରା କେମିତି ତାମାନେ ଡିଭିଜିବଲ ହେଇଯିବା ସଂଖ୍ୟାଟା? ଆଚ୍ଛା କୁହ, ମୁଇଁ କହିଥିଲି ତମକୁ 2ର ରୁଲ ପଚାରିଥିଲି, ତାପରେ 3ର ବି କହିଥିଲି। ଆରେ ହଁ କି ନାଇଁ କୁହ? 2ର ରୁଲ କାଣା ଅଛି କି ୟୁନିଟ୍ ପ୍ଲେସରେ 0, 2, 4, 6, 8 ଥିଲେ ପୁରା ପୁରା କମ୍ପ୍ଲିଟଲି ହେଇଯିବା। ଆଉ 3ର ଡିଭିଜିବିଲିଟି ରୁଲ ମୁଇଁ କାଣା କହିଥିଲି କି ସେଇ ସଂଖ୍ୟା ଟୋଟାଲ ନମ୍ବରକେ ସମ୍ କରବ, ସମ୍ କରିକି 3ରେ ଭାଗ ଦେଲା ପରେ ଯଦି ପୁରା ପୁରା କମ୍ପ୍ଲିଟଲି ହରଣ ହେଇଯିବା, ତ ସଂଖ୍ୟା 3 ଦ୍ୱାରା ଡିଭିଜିବଲ ହେଇଯିବା କି ନାଇଁ ସେ? ବୁଝିଲା ତ? ଦେଖ ମା ଗୋ ମା, ବୁଝିଲା? ଦେଖ, ହେ 2ର ରୁଲ ଆର୍ 3ର ରୁଲ ଆମେ ଇନେ ଉପଯୋଗ କର୍ମା, ହେଲା? ଇନେ ହିଁ ଆମେ ମାରମା। ଦେଖ କି ସାର୍, 6ରେ କେନ୍ତା ଚେକ୍ କର୍ମା? ଦେଖ, ଡିଭିଜିବୁଲ ବାଇ 6 ଆମେ କେନ୍ତା କରି ଚେକ୍ କରମା? ଫାର୍ଷ୍ଟ ପଏଣ୍ଟ ଦେଖ, ସେହି ସଂଖ୍ୟା 2ର ବୋଲେ ତ 2ର ଏବଂ 3ର ରୁଲ ଫଲୋ କରୁଥିବା କଥା, ଫଲୋ କରୁଥିବା ଦରକାର ବା କରୁଥିଲେ ଲେଖିଦିଅ, କରୁଥିଲେ ସେହି 6 ଦ୍ୱାରା ଡିଭିଜିବୁଲ, 6 ଦ୍ୱାରା ଡିଭିଜିବୁଲ ହବା। ଆରେ ସମୀର, ବୁଝିଲ କି ନାଇଁ?
ହଁ ସାର୍।
କି ସେହି ସଂଖ୍ୟା 2ର ବି ରୁଲ ଫଲୋ କରୁଥିବାର କଥା ଆର୍ 3ର ବି ରୁଲ ଫଲୋ କରୁଥିବାର କଥା, ତ ତାରପରେ ଯାଇ କାଁ ହେବା? ସେ ସଂଖ୍ୟା 6ରେ ଡିଭିଜିବୁଲ ହେଇଯିବା, ନାଇଁ ତ 6ରେ ଡିଭିଜିବୁଲ ନାଇଁ ହୁଏ। ସେଇ ସଂଖ୍ୟା 2ର ବି ହେବା, 3ର ବି ହେବା, ଆଉ ତାରପରେ ଯାଇ ସଂଖ୍ୟା କାଣା 6ରେ ହେବା, ନାଇଁ ତ ନାଇଁ ହୁଏ। ହେଲା କି ନାଇଁ? ତ ଆମେ 2ର ରୁଲ କାଣା ପଢିଥିଲା? 2ର ରୁଲ ଦେଖ, 2ର ରୁଲ ପଢିଥିଲା କି ୟୁନିଟ ପ୍ଲେସରେ 0, 2, 4, 6 କିମ୍ବା 8 ଥିଲେ ସେ ପୁରା ପୁରା କମ୍ପ୍ଲିଟଲି 2ରେ ଡିଭିଜିବୁଲ ହେଇଯିବା କି ନାଇଁ ସେ? ଆଉ 3ର ରୁଲ ବି କାଣା ପଢିଥିଲି ତୁମକୁ କି ଟୋଟାଲ ନମ୍ବର ଅଫ ସମ୍, କି ଟୋଟାଲ ନମ୍ବର ଅଫ ସମ୍ ବା ଟୋଟାଲ ନମ୍ବର କେ ଯୋଗ କରିକିରି 3ରେ ଭାଗ ଦେମା ଯଦି ପୁରା ପୁରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବା, ତ ଇଏ ବି 3ରେ ଡିଭିଜିବୁଲ ହେଇଯିବା। ତ ଇ ଦୁହି ରୁଲ ଯେନେ ଫଲୋ କରୁଥିବା ସେନେ ଯାଇକରି ଇ 6 ବାଲା ରୁଲ ଲାଗବା। ବୁଝିଲା କି ନାଇଁ? ଫର ଏକ୍ସାମ୍ପଲ ସାର୍, କ୍ୱେଶ୍ଚନ କେନ୍ତା ଆସବା ଦେଖ। ଫର ଏକ୍ସାମ୍ପଲ ଦେଖ, କ୍ୱେଶ୍ଚନ କେନ୍ତା ବନବା କି ମନେ କର ଇନେ ଗୋଟେ ସଂଖ୍ୟା ଅଛି କି ମନେ କର 2 5 2 4 4 5 ଆର୍ 6 ଅଛି, ବାସ୍ ଏଇ ଗୋଟେ ସଂଖ୍ୟା ଅଛି କି ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 6ରେ ଡିଭିଜିବୁଲ ହେବା କାଁ ଆମେ ଚେକ୍ କର୍ମା। ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 6ରେ ଡିଭିଜିବୁଲ ହେଇ ପାରବା କାଁ ଆମେ ଚେକ୍ କର୍ମା। ସାର୍ ଅଛେ କାଣା 2 5 2 4 5 6, ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି ହେବା କା ସମୀର?
ହଁ ସାର୍।
ୟେସ୍ ସାର୍, ହେଇଯିବା। ଭେରି ଗୁଡ୍ କି ଇଏ ପୁରା ପୁରା କମ୍ପ୍ଲିଟଲି ହେଇଯିବା। ଆଜି ସମୀର ବଡ଼ା ବହୁତ ତେଜ ଅଛନ୍, ଆଜି ବଡ଼ା ଜୋଶରେ, ହେଭି ଜୋଶରେ ନାଇଁ କା ସମୀର? ସମୀର ଶୋଇ ନା କ୍ଲାସ୍ କରୁଁ, କ୍ଲାସ୍ କରୁଁ ବୋଲିକିରି। ଠିକ ଅଛି, ଦେଖ କି 2 5 2 4 5 6 ଆମେ କେନ୍ତା ଚେକ୍ କର୍ମା? ସାର୍, 6ର ରୁଲ ସେହି ଜାଗାରେ ଫଲୋ କରବା ଯେନ୍ ଜାଗାରେ କି ଡିଭିଜିବଲ ବାଇ 2ର ରୁଲ ଫଲୋ କରୁଥିବା ଆର୍ ଡିଭିଜିବଲ ବାଇ 3ର ରୁଲ ଫଲୋ କରୁଥିବା କି ନାଇଁ? ସେ 2 ଆର୍ 3ର ରୁଲ ଚେକ୍ କର୍ମା। ସର୍ବେ ପ୍ରଥମେ 2ର ରୁଲ ଚେକ୍ କର। ସାର୍, 2ର ରୁଲ କାଣା ଥିଲା? ୟୁନିଟ ପ୍ଲେସରେ 0, 2, 4, 6 କିମ୍ବା 8 ବୋଲେ ତ ଇଭେନ୍ ନମ୍ବର, ହଁ କି ନାଇଁ? ଅଛେ ରେ 0, 2, 4, 6? ୟେସ୍, କି ୟୁନିଟ ପ୍ଲେସରେ 6 ଅଛି। ତ ପହଲା ତ 2ର ରୁଲ ଫଲୋ କର, ବାସ୍। ତାପରେ ଚେକ୍ କର କି 3ର ରୁଲ ଫଲୋ କରୁଛେ କେନ୍। 3ର ରୁଲ କାଣା ଥିଲା କି ଟୋଟାଲ ନମ୍ବର ଅଫ ସମ୍ କି ନାଇଁ ସେ? Total number of sum by 3 କର୍ମା। ଚାଲ ସମ୍ କର, 2 5 2 7, 2 9, 4 1 13, 13 5 18, 18 7 24, 24 ବାଇ 3 କଲେ ଇଏ ପୁରା ପୁରା କଟବା କେନ୍?
ହଁ।
ଭେରି ଗୁଡ୍, ପୁରା ପୁରା କଟବା କି ନାଇଁ? ବୋଲେ ୟେସ୍, 3ର ବି ରୁଲ ଫଲୋ କରୁଛେ, ବୋଲେ ସଂଖ୍ୟା କାଣା ପୁରା ପୁରା 6ରେ ଡିଭିଜିବୁଲ ହେଇଯିବା। ବୁଝିଲା କି ନାଇଁ? I Hope କି 6 ବାଲା ବି କମ୍ପ୍ଲିଟଲି ଡିଭିଜିବୁଲ ବୁଝି ପାରୁଥିବ। ନାଇଁ ବୁଝି ପାରିଲେ ଜଷ୍ଟ ଟିକେ ପଛକେ ବୁଝେଇ ଦିଅ ଆଉ ଦେଖିଦିଅ, ବୁଝି ପାରବ। ବୁଝିଲା କି ନାଇଁ? ଯଦି ସ୍ଲୋ ଲାଗୁଛେ ସ୍ପିଡ କରବ, ସ୍ପିଡ ଲାଗୁଛେ ସ୍ଲୋ କରବ, ହଁ, ଯଦି ନାଇଁ ଲାଗବ ତ ନାଇଁ ଦେଖବ, ସରିଲା। ବୁଝିଲା କି ନାଇଁ? ନେକ୍ସଟ କାଣା କର? 7। ଦେଖ, ଗୁଟେ ସେସନ ମୁଁ ନେଇକି ଆସିବି ସେସନ କି ଓନ୍ଲି ଫର ପ୍ରାଇମ ନମ୍ବର କେନ୍ତା ଚେକ୍ କର୍ମା କି 7 ହେଇଗଲା, ତାପରେ 13 ହେଇଗଲା, 17 ହେଇଗଲା, 19 ହେଇଗଲା, 23 ହେଇଗଲା, 31 ହେଇଗଲା, 37 ହେଇଗଲା, 41, ପୁରା ଡାଇରେକ୍ଟ ପ୍ରାଇମ ନମ୍ବର ପୁରା ଟ୍ରିକ୍ ବତେଇଦେବି, ହେଲା କି ନାଇଁ? ତ 7 ଲେଖିକି 8 ଲେଖ, ହେଲା। ତ ଡିଭିଜିବୁଲ ବାଇ 8 କି 8ର ଡିଭିଜିବୁଲ କେନ୍ତା କି ଚେକ୍ କର୍ମା ଆମେ, କି ସଂଖ୍ୟା 8 ଦ୍ୱାରା କେନ୍ତା କରି ଡିଭିଜିବୁଲ ହେଇଯିବା ଯେ ଆମେ ଚେକ୍ କର୍ମା, ବୁଝିଲା କି ନାଇଁ? ଆର୍ ଯଦି ଚାହୁଁଛ କି ପୁରାପୁରି ସାର୍ ଆପଣ ଓଡ଼ିଆରେ କହନ୍ତୁ, ତ ହମ୍ ଓଡ଼ିଆ ବୋଲେଙ୍ଗେ, ବୁଝିଲା କି ନାଇଁ? ଯଦି କିଏ ଯଦି ଓଡ଼ିଆ ଦେଖିବ ବୋଲେ, ବୁଝିଲା? ଠିକ ଅଛି, ଲାଙ୍ଗୁଏଜ ହଉ।
ଠିକ ଅଛି।
ଠିକ ଅଛି, ଭେରି ଗୁଡ୍, ଠିକ ଅଛି। ଚାଲ ଦେଖ ସାର୍, 8ର ରୁଲ କେନ୍ତା ଚେକ୍ କର୍ମା? ମନେ ଟିକେ ପକାଅ, ନୋଟ କରୁଛ ତ? ମନେ ପକାଅ କି 4 ବାଲା ରୁଲ କେ ମନେ ପକାଅ କି 4 ବାଲା ରୁଲ ରେ କାଣା ଥିଲା ହୋ ସମୀର? 4 ବାଲା ରୁଲ ରେ?
4 ବାଲା ରୁଲ ସାର୍।
କାଣା ଥିଲା?
ଭେରି ଗୁଡ। ହଁ, କି ଲାଷ୍ଟ ଦୁଇଟା ଡିଜିଟ ଯଦି 4 ଦ୍ୱାରା ଡିଭିଜିବଲ ହେବା, ତ ସଂଖ୍ୟା ପୁରା ପୁରା 4 ରେ ଡିଭିଜିବଲ ହେଇଯିବା। ତ ଆମେ ଚେକ୍ କରମା କାଣା କି 4 ରୁଲ ଥିଲା କି ଲାଷ୍ଟ ଦୁଇଟା ନମ୍ବର କି ନାଇଁ ସେ? ତ 8 ର ରୁଲ କାଣା କରମା, ଲେଖିଦିଅ କି ଲାଷ୍ଟ ତିନିଟା ନମ୍ବର, ଲାଷ୍ଟ ତିନିଟା ନମ୍ବର ବା ତିନିଟା ଡିଜିଟ, ଲାଷ୍ଟ ତିନିଟା number, last three number, last three number ଯଦି 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା, କମ୍ପ୍ଲିଟଲି ଡିଭିଜିବଲ ହେଇଯିବା, କମ୍ପ୍ଲିଟଲି ଡିଭିଜିବଲ ହେବା, ତ ସେଇ ସଂଖ୍ୟା କାଁ ହେବା? ପୁରା ପୁରା 8ରେ ଡିଭିଜିବଲ ହେଇଯିବା। ନୋଟ କଲ ଷ୍ଟାର ମାରିକରି କି ସେହି ସଂଖ୍ୟା, ସରି, ଲାଷ୍ଟ ତିନିଟା ଡିଜିଟ ଯଦି 8 ଦ୍ୱାରା ଡିଭିଜିବଲ ହେବା କମ୍ପ୍ଲିଟଲି, ତ ସଂଖ୍ୟା କିଛି ବି ଥାଉ, କାଣା ହେବା? ସେଇ ସଂଖ୍ୟା ପୁରା ପୁରା 8ରେ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ ବାବୁ? ତ ନେକ୍ସଟ ଦେଖ, ଫର ଏକ୍ସାମ୍ପଲ ନେଇଯାଅ, ଗୁଟେ ଏକ୍ସାମ୍ପଲ ନିଅ କି ଗୁଟେ ଏକ୍ସାମ୍ପଲ ଅଛି ଏଇନା କାଣା, ମନେ କର ଦଉଛି ଗୋଟେ ଏକ୍ସାମ୍ପଲ 25259728। ଇଏ ଗୋଟେ ନମ୍ବର ଦେଇଛେ, ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 8 ଦ୍ୱାରା ଡିଭିଜିବଲ ହେବା କେଁ, ଆମେ ଚେକ୍ କରମା। କର ବାବୁ, ଚେକ୍ କର।
ହେବା ସାର୍।
ହେବା ସାର୍, ଭେରି ଗୁଡ, ବହୁତ ଫାଷ୍ଟ ମାରୁଛ କି ଇ ସଂଖ୍ୟା ହେଇଯିବା ସାର୍ 8ରେ। କେନ୍ତା କି ଚେକ୍ କରମା ଆମେ? ତମେ ବି ଫାଷ୍ଟ କର ହେଲା।
Last three digit.
ହଁ, କି ଲାଷ୍ଟ ଥ୍ରୀ ଡିଜିଟ ଯଦି 4ରେ ଡିଭିଜିବଲ, ସରି, 8ରେ ହେବା, ତ ପୁରା ପୁରା 8 ହେବା। ଲାଷ୍ଟ ତିନିଟା କେ 1, 2, 3, ତ ଇ ଲାଷ୍ଟ ତିନିଟା ନମ୍ବର ଦେଖ, ଇ ଲାଷ୍ଟ ତିନିଟା ନମ୍ବର ଯଦି 8 ଦ୍ୱାରା ଡିଭିଜିବଲ ହେବା ବା ହରଣ ହେବା କମ୍ପ୍ଲିଟଲି, ତ ସଂଖ୍ୟା ପଛ ପଟେ କିଛି ବି ଥାଉ, କାଁ ହେବା? ସେ 8ରେ ହରଣ ହେଇଯିବା। ଦେଖ, ଚାଲ ଚେକ୍ କରମା କି ଆମେ ଇ ତିନିଟାକେ 8ରେ ଚେକ୍ କରମା। 8 9 କେତେ ହେଇଯିବା?
72।
72 ଆର୍ 8କେ 8, ପୁରା ପୁରା କଟଲା। ତ ଇଆଡ଼େ କିଛି ବି ଥାଉ, ଡଜ୍ not matter, ପୁରା ଇଏ କାଁ ହେବା? କମ୍ପ୍ଲିଟଲି ଇଏ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ?
ହଁ ସାର୍।
ନୋ ୱାନ୍ କାଣା ଗୋଟେ ନାଇଁ କ୍ୱେଶ୍ଚନ, ଗୋଟେ କ୍ୱେଶ୍ଚନ ଅଛି କାଁ ଯେ? No need to fear because Kapil sir is here. हम मैथ ऐसे पढ़ाएंगे, ऑफलाइन तो बढ़िया चले, बाकी ऑनलाइन भी हम पढ़ाएंगे। बैच वाले कमेंट नहीं करवाती करा अंदा नहीं क्वेश्चन बोलिकरी। ନେକ୍ସଟ, ବୁଝିଲା କି ନାଇଁ 8 ବାଲା ରୁଲ? ଆଚ୍ଛା, ଗୋଟେ କ୍ୱେଶ୍ଚନ ଆସବା ଇ 8 ବାଲା ରୁଲରେ। ସାର୍, ଏକ୍ସାମରେ କ୍ୱେଶ୍ଚନ କେନ୍ତା କରି ଆସବା? ଦେଖ, ଏକ୍ସାମରେ କ୍ୱେଶ୍ଚନ କେନ୍ତା କରି ଆସବା, ଦେଖ, ଧ୍ୟାନ ରଖ। ଗୋଟେ ଏକ୍ସାମ ପ୍ୟାଟର୍ନ କ୍ୱେଶ୍ଚନ ବନ କର କର କି 9275756 ଆର୍ ଇନେ ଦେଇଦେବି କାଣା x, ହେଲା କି ନାଇଁ? ତ ଇ x ରେ ଆମେ କେତେ ରଖଲେ, ଇ x ରେ ଆମେ କେନ୍ ସଂଖ୍ୟା ରଖମି ଯେ ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା, ହେଲା କି ନାଇଁ? ଅପସନ ଦଉଛେ। ଅପସନ A ରେ ଅଛେ 1, ଅପସନ B ରେ ଅଛେ 2, ଅପସନ C ରେ ଅଛେ 3 ଆର୍ ଅପସନ D ରେ ଅଛେ 0। ତ କାଣା ରଖଲେ ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେବା? କାଣା ରଖଲେ ହେବା ସମୀର?
0।
0, ଭେରି ଗୁଡ। 0 ରଖଲେ ବି କମ୍ପ୍ଲିଟଲି ହେଇଯିବା କି ନାଇଁ? ସେ ଚେକ୍ କରମା, ଲାଷ୍ଟ ତିନିଟା କରମା। ତ ଲାଷ୍ଟ ତିନିଟା ଅଛେ, ଠିକ ଅଛି, ଲାଷ୍ଟ ତିନିଟା 5 6 x। ଯଦି ମୁଇଁ 0 ପୁଟ ଅପ୍ କରମି, ତ ଇଏ କେତେ ହେବା? 5 6 0 ହେବା। ତ ଚାଲ ଚେକ୍ କରମା। ଇଆଟା ହଉଛେ 8 7 56। ୟେସ୍, ଭେରି ଗୁଡ, କି ଇଏ ପୁରା କମ୍ପ୍ଲିଟଲି ହେଇଗଲା। ତ x ବରାବର କାଣା ରଖମା? ଯଦି 0 ଆମେ ପୁଟ ଅପ୍ କରମା, ତ ଇଏ ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ? Very good. Madam ଏଇଟା ପିଲେ, ଚାଲ ନେକ୍ସଟ ଲେଖ। ନେକ୍ସଟ କାଣା ଅଛି? ଡିଭିଜିବଲ ବାଇ 9, କି 9 ଦ୍ୱାରା ଡିଭିଜିବଲ ହେବା ବୋଲେ ଆମେ କେନ୍ତା କରି ଚେକ୍ କରମା? ଚାଲ, କି 9 ଦ୍ୱାରା ଡିଭିଜିବଲ ହେବା ବୋଲେ କେନ୍ତା କି ଜାନମା? ଯେନ୍ ବି Odisha Police PO, junior clerk, OSSC, SSC, CT BD ଅଛି, କିଛି ବି ଓଡ଼ିଶା ଲାଗି ଯଦି ପ୍ରିପାରେସନ୍ ହଉଛ କିମ୍ବା ସେଣ୍ଟ୍ରାଲ ଲାଗି ପ୍ରିପାରେସନ୍ ହଉଛ ଆଜ୍ଞା, ତମେ ତିଆର ବନେଇଦେବି କି ନାଇଁ ସେ?
ହଁ ସାର୍।
ନେକ୍ସଟ, ଡିଭିଜିବଲ ବାଇ 9, କି 9ର ଡିଭିଜିବଲ ରୁଲ କେନ୍ତା କି ଚେକ୍ କରମା ଆମେ, କି 9ର ଡିଭିଜିବଲ ରୁଲ କେନ୍ତା କି ଚେକ୍ କରମା, 9ର ଡିଭିଜିବଲ ରୁଲ କେନ୍ତା କି ଚେକ୍ କରମା, ଡିଭିଜିବଲ ରୁଲ କି ନାଇଁ ସେ? କି 9ର ଡିଭିଜିବଲ ରୁଲ, ଗୋଟେ ସଂଖ୍ୟା 9 ଦ୍ୱାରା କେନ୍ତା କରି ଡିଭିଜିବଲ ହେବା, ମନେ ପକ ଟିକେ। କୋ ସମୀର, 3ର ରୁଲ କାଣା ଥିଲା ସାର୍? 3ର ରୁଲ କାଣା ଥିଲା କୁହ, କାଣା ଥିଲା ଫଟାକ ନା?
Yes, very good. କି total number of sum upon total number, କି ନାଇଁ ସେ? ଯଦି ଟୋଟାଲ ନମ୍ବର କେ ସମ୍ କରିକେ ବାଇ 3 କର୍ମା, ଯଦି ପୁରା ପୁରା କମ୍ପ୍ଲିଟଲି ହରଣ ହଉଥିଲା, ତ ସଂଖ୍ୟା ପୁରା ପୁରା 3 ରେ ହଉଥିଲା। ତ ସେମ୍ କେସ୍ ଇନେ ୟୁଜ କର୍ମା କି ଟୋଟାଲ ନମ୍ବର କେ ସମ୍ କର୍ମା, ସମ୍ କରିକି 9 ରେ ଭାଗ ଦେମା। ଯଦି ପୁରା କମ୍ପ୍ଲିଟଲି ହେଇଯିବା, ତ ସଂଖ୍ୟା ପୁରା ପୁରା 9 ରେ ଡିଭିଜିବଲ ହେଇଯିବା। ବୁଝିଲା କି ନାଇଁ? ଦେଖ, ଫର ଏକ୍ସାମ୍ପଲ ଲେଖିଦିଅ, ଲେଖିଦିଅ। ଟୋଟାଲ ଡିଜିଟ କେ ଯୋଗ କର୍ମା। ଯୋଗ ବୋଲେ କାଣା ରେ ଇଂଲିଶ ରେ? ସମ୍। Very good. ସମ୍ କର୍ମା। କଲା ପରେ 9 ରେ ଭାଗ ଦେମା, କି ନାଇଁ ଶ୍ରୀ? 9 ରେ ଭାଗ କର୍ମା, ଭାଗ ଦେମା, ଭାଗ କର୍ମା, ଡାଇରେକ୍ଟ ଲେଖିଦିଅ, ଭାଗ କର୍ମା। ଯଦି 9 ଦ୍ୱାରା ପୁରା କମ୍ପ୍ଲିଟଲି ଭାଗ ହେଇଯିବା, ତ ସଂଖ୍ୟା ପୁରା ପୁରା 9 ରେ ଡିଭିଜିବଲ ହେଇଯିବା। ଲେଖିପାରିଲ କି ନାଇଁ?
ହଁ।
ଲେଖିପାରିଲ ତ? ବୁଝିଲା କି ନାଇଁ? ଫର ଏକ୍ସାମ୍ପଲ ଦେଖ, ମନେ କର ଯଦି ଇନେ ଗୋଟେ ମୁଇଁ ଏକ୍ସାମ୍ପଲ ଦେମି, ସାର୍, ଏକ୍ସାମ୍ପଲ କାଣା ହବା? ଏଇ ସମୟ ଭିଡ଼ିଓ ଆସିଲେ ଦେଖିବ ରେ ଭଲସେ ୟୁଟ୍ୟୁବ, ହେଲା କି ନାଇଁ? ହଁ, ବୁଝିଲା ତ? ସାର୍, ଇନେ ଏକ୍ସାମ୍ପଲ ଦଉନ୍। ମନେ କର ଲେଖି 2 7 4 5 6 ଆର୍ ଇନେ ଦେଲି ମନେ କର x ନେଇଗଲି, ହେଲା କି ନାଇଁ? ତ ହେ x ରେ କାଣା ରଖଲେ ପୁରା ପୁରା 9 ରେ କମ୍ପ୍ଲିଟଲି ଡିଭିଜିବଲ ହେଇଯିବା? ସାର୍, ଏକ୍ସାମ୍ପଲ କର ରେ, ଫଟାକ ନା କର। A ରେ ଅଛି ଦେଖ, ଅପସନ A ରେ ଅଛି 1, ଅପସନ B ରେ ଅଛି 2, ଅପସନ C ରେ ଅଛି 3 और ଅପସନ D ରେ ଅଛି 4। ତ କାଣା ରଖଲେ ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା? କାଣା ରଖମା ରେ?
3, sir.
3 ରଖମା, ଭେରି ଗୁଡ, 3 ରଖମା କି ନାଇଁ ସେ? କି ଚେକ୍ କରମା, କାରଣ ଟୋଟାଲ ନମ୍ବର କେ ସମ୍ କରମା ଆର୍ 9 ରେ ଭାଗ ଦେମା ବୋଲେ କମ୍ପ୍ଲିଟଲି ଏ 9 ରେ ହେଇଯିବା କି ନାଇଁ ସେ? ଦେଖ, ମେସ ତ 2 8 7 9, 9 4 କେ 13, 13 5 କେ 18, 18 6 କେ 24। ତ 24 ହଉଛେ, 24 ରେ ଆମେ କେତେ ଆଡ୍ କରମା ଯେ ପୁରା ପୁରା 9 ରେ ଡିଭିଜିବଲ ହେଇଯିବା? 1 ଆଡ୍ କଲେ 25 ହେବା କେଁ? ନାଇଁ ହୁଏ। 2 ଆଡ୍ କଲେ କେତେ? 26 ହେବା କେଁ? ନାଇଁ ହୁଏ। 3 ଆଡ୍ କଲେ 27 ହେବା? ୟେସ୍। କି 3 ଯଦି ଆଡ୍ କରମା 27 ହେବା, 9 ରେ କାଟଲେ 9 3 ଜା 27। ତ 3 is the correct answer, 3 ହିଁ ହେବା ପଡ଼ିବ। I hope କି 9 ର ଡିଭିଜିବିଲିଟି ରୁଲ ବୁଝି ପାରତ ହେଲା କି ନା ବାବୁ?
ହେଲା ସାର୍।
ଭେରି ଗୁଡ୍। ନେକ୍ସଟ ଦେଖ, ନେକ୍ସଟ କାଣା ଅଛି? 10 ର ରୁଲ। ସାର୍, ନେକ୍ସଟ କାଣା ଅଛି? 10 ର ବତାମି କି ନା ବତା 10 ର ରୁଲ? ହଁ, ଚାଲ କହି ଯାସି 10 ର ରୁଲ। ଆରେ ଇଜିଟା 10 ର ଡିଭିଜିବିଲିଟି ରୁଲ କି 10 ର ଡିଭିଜିବିଲିଟି ରୁଲ ସାର୍ କେନ୍ତା କରି ଆମେ ଚେକ୍ କରମା? ସାର୍, 10 ର ଡିଭିଜିବିଲିଟି ରୁଲ କେନ୍ତା କରି ଆମେ ଚେକ୍ କରମା? ଚାଲ କି ଲେଖିଦିଅ। ୟୁନିଟ୍ ପ୍ଲେସ୍, ୟୁନିଟ୍ ବୋଲେ ତ ଏକକ ସଂଖ୍ୟା। କି ୟୁନିଟ୍ ପ୍ଲେସ୍ ରେ ଯଦି 0 ଅଛେ, 0 ଅଛେ, ତ ସେହି ସଂଖ୍ୟା କିଛି ବି ଥାଉ, କିଛି ବି ଥାଉ, 10 ରେ ଡିଭିଜିବଲ ହେଇଯିବା, 10 ରେ ଡିଭିଜିବଲ ହେଇଯିବା। ବୁଝିଲା କି ବାବୁ?
ହଁ, ସାର୍।
କି ଓନ୍ଲି ଫର ୟୁନିଟ୍ ପ୍ଲେସ୍ ରେ 0 ହିଁ ଥିଲେ ହିଁ ସେ ସଂଖ୍ୟା 10 ରେ ହେଇଯିବା। ଚେକ୍ କର, ଲେଖିଦେଲି ଭଲସେ। ଦେଖ, ନେକ୍ସଟ ଦେଖ, ଏକ୍ସାମ୍ପଲ ଦେଖ। ଫର ଏକ୍ସାମ୍ପଲ ମୁଇଁ ଇନେ ଦେବି କି ଗୋଟେ ଏକ୍ସାମ୍ପଲ ଦେଖ। ମନେ କର ଇନେ ଅଛି 29570। ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 10 ରେ ହେବା କା ଡିଭିଜିବଲ?
ହଁ ସାର୍।
ବୋલો ସମୀର ଜି।
ହଁ।
ୟେସ୍ ସାର୍, ହେଇଯିବା, because unit place ରେ 0 ଥିଲେ ଡାଇରେକ୍ଟ ଚେକ୍ ନାଇଁ କରା ପରେ ସଂଖ୍ୟା 10 ରେ ଡିଭିଜିବଲ ହେଇଯିବା। 2 ନମ୍ବର ଏକ୍ସାମ୍ପଲ କହ ସମୀର, ବତାଅ 2 ନମ୍ବର ଆନ୍ସର। 527592। ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 10 ରେ ଡିଭିଜିବଲ ହେବା କାଁ?
ନାଇଁ ସାର୍।
ନାଇଁ ହୁଏ, because unit place ରେ 0 ନାଇଁ ନ। ଆମକୁ ଯଦି ୟୁନିଟ୍ ପ୍ଲେସ୍ 0 ଦରକାର, ତାପରେ ଯେ କାଣା ହେବା? ଏ 10 ରେ ହେବା, କିନ୍ତୁ ଏ 10 ରେ ନାଇଁ ହୁଏ। I Hope କି 10 ବାଲା ବି ଇଜିଲି ବୁଝି ପାରୁଥିବ। ଭେରି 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 ଇମ୍ପୋର୍ଟାଣ୍ଟ।
ଡିଭିଜିବଲ ବାଇ 11, କି 11 ଟା କେନ୍ତା କି ଆମେ ଚେକ୍ କରମା। ଚାଲ ନେକ୍ସଟ ଚାଲ, କି 11 ଆମେ କେନ୍ତା କି ଚେକ୍ କରମା, ଡିଭିଜିବଲ ବାଇ 11 ଆମେ କେନ୍ତା କି ଚେକ୍ କରମା। ଧ୍ୟାନ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ରେ। 11 ର ଡିଭିଜିବିଲିଟି ରୁଲ, 11 ର ଡିଭିଜିବିଲିଟି ରୁଲ ହେଲା କି ନାଇଁ? 11 ର divisibility rule very very important. 50, 100, 45, 99, 200, 300 ର ସବୁ ରୁଲ ବତେଇଦେବି ତୁମକୁ, ହେଲା କି ନାଇଁ? ଇମ୍ପୋର୍ଟାଣ୍ଟ। ଦେଖ, 11 ର ରୁଲ ଲେଖିଦିଅ, ଅଡ୍ ଏବଂ ଇଭେନ୍ ରୁଲ ଲଗାମା, ରୁଲ ଲଗାମା। सर, आपने ये क्या बोला अभी? इतने तो 1 ରୁ 10 ତକ ବଢ଼ିଆ ବଢ଼ିଆ ସେ କହିଲେ, ଇ 11 ରେ ଆପଣ କାଣା ଗୋଟେ କହିଲେ? ଅଡ୍ ଆର୍ ଇଭେନ୍ ବୋଲେ କାଣା କି 1, 3, 5, 7, ଆର୍ ଇଭେନ୍ କାଣା କି 2, 4, 6, 8, କି ନାଇଁ ସେ? तो ये वाला कॉन्सेप्ट यहाँ पे लगेगा। ଚାଲ, କେନ୍ତି ଲାଗବା ଚେକ୍ କରମା। ଚାଲ, କେନ୍ତି ଲାଗବା ଚେକ୍ କରମା। ଚାଲ, ହେଲା କି ନାଇଁ? ଦେଖ, ସଫ୍ଟୱେୟାର ବି ଅଛି, ମାରମି ତ ଭିଡ଼ିଓ ଚାଲବା, ମାରମି ତ ଭିଡ଼ିଓ ବନ୍ଦ ହେବା, ଡିଲେ ବି ହେଇପାରବା, ହେଲା କି ନାଇଁ? ତ ନେକ୍ସଟ ଟାଇମ୍ ଗୋଟେ ସ୍ପିକର ନେଇ କରିଛେ, ସ୍ପିକର ଆସିଲେ ଆର୍ ଟିକେ ତୁମ ସାଉଣ୍ଡର ପ୍ରୋବ୍ଲେମ ଆଉ ନାଇଁ ଆସେ। ବୁଝିଲା କି ନାଇଁ? ଟେନସନ लेना नहीं है, टेंशन देना है सिर्फ बस। ନେକ୍ସଟ ଦେଖ, ତାହେଲେ ଇନେ ଅଡ୍ ଇଭେନ୍ କହୁନ୍ ଟିକେ, ଆମର ପଢ଼ଲେ ନାଇଁ ପଡ଼ା। ଚାଲ, ଟେନସନ ନାଇଁ, ଆସ ଗୋଟେ କ୍ୱେଶ୍ଚନ ଯଦି ଦେଖ, ଏକ୍ସାମ୍ପଲ ଗୋଟେ କ୍ୱେଶ୍ଚନ ମୁଇଁ କରିକି ବତଉଛେ, ତାପରେ ନିଜେ କରବ, ଗୋଟେ କ୍ୱେଶ୍ଚନ ଦେମି, ହେଲା। ଦେଖ, ଭାବ ନାଇଁ କି ଏବେକା ଅଫଲାଇନ ବ୍ୟାଚ୍ ଚାଲିଛେ, ବାସ୍, ଅଫଲାଇନ ବ୍ୟାଚ୍ ନାଇଁ ସେ, ଏବେକା ଜଷ୍ଟ ଅନଲାଇନରେ କ୍ଲାସ୍ ଚାଲିଛେ। ଖାଲି ଆମର ସମୀର ଜି ବସିକରି କ୍ଲାସ୍ ନଉଛନ୍, ହେଲା। ଏକରେ କ୍ୟାମେରାମ୍ୟାନ ଅଛନ୍, ଦୁଇଟା କ୍ଲାସ୍ ନଉଛନ୍, ତିନିଟା ନୋଟ୍ କରୁଛନ୍। କେତେ ଖୁସି କଥା, ହେଲା। କେହି ନାଇଁ ନ। ଏବେ ଟାଇମ୍ ବାଜছে କେତେ? ଟାଇମ୍ ବାଜছে 3:30 ହେଇଗଲାନ, 4 ବାଜିଲାନ, ଶୋଇବାର ଟାଇମ୍। କାଁ କର୍ମା, ସମୀର କଥାରେ ଚାଲିছে ଏଟା ଟିକେ ଭିଡ଼ିଓ। ଚାଲ, ତ ଦେଖ, ଏକ୍ସାମ୍ପଲ ଦଉଛି କି ମନେକର 5 4 3 4 2 5, ହେଲା କି ନାଇଁ? ବୁଝିଲା କି ନାଇଁ? ଆର୍ 1 ନେଇଯାଅ, ହେଲା କି ନାଇଁ? ବୁଝିଲା କି ନାଇଁ? ଦେଖ, ଇ ସଂଖ୍ୟା କେନ୍ତା କି ଡିଭିଜନ ହେବା ହେ ଚେକ୍ କର୍ମା। ବୁଝିଲା କି ନାଇଁ? ଆଚ୍ଛା, ଠିକ, ଚାଲ ଚେକ୍ କର୍ମା, ହେଇ ପାରବା ନା ଚେକ୍ କର୍ମା। ଦେଖ, ମୁଇଁ କେନ୍ତା କି ଚେକ୍ କରମି। ଆଚ୍ଛା, ଇଟା କେନ୍ତା କର, 5। ଆଚ୍ଛା, ଟିକେ ରୁହ, ଟିକେ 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 ଟିକେ, ମୁଇଁ ଆଉ ଥରେ ଲେଖୁଛେ, ଧ୍ୟାନ ରଖ, ଆଉ ଥରେ ଲେଖୁଛେ, ୱେଟ୍ କର, ହେଲା, ମାଫ କର, ଆଉ ଥରେ ଲେଖୁଛେ କି 5 4 3 5, ହେଲା କି ନାଇଁ? ତାପରେ ଲେଖିଦିଅ ଏନେ କି ମନେକର ଏନେ ଲେଖିଦିଅ 3 ନେଇଯାଅ, ଫେର୍ ନେଇଯାଅ, ତାପରେ 2, କି ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 5 11ରେ ଡିଭିଜିବଲ ହେଇପାରବା କେଁ, ହେଲା କି ନାଇଁ? ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 11ରେ ଡିଭିଜିବଲ ହେଇପାରବା କେଁ, ମୁଇଁ ତମକୁ ଚେକ୍ କରୁଛେ। ଦେଖ, ପହଲା ଦେଖ, ମୁଁ ନିଜେ କରିକି ନଉଛେ, ତାପରେ ନିଜେ ହିଁ ଚେକ୍ କରବ, ହେଲା କି ନାଇଁ? ପହଲା ମୁଇଁ କରୁଛେ, ତାପରେ ତମେ ନିଜେ ଚେକ୍ କରବ, ହେଲା। ଯାହାକେ ସ୍ଲୋ ଲାଗୁଛେ ଭାଇ, ସ୍ପିଡ କରବ, ହେଲା। କାରଣ ମତେ ସ୍ଲୋ ହିଁ ଭଲ ଲାଗ୍ସି ପଢ଼ବା ଲାଗି, ମୁଇଁ ସ୍ପିଡ ପଢ଼ାବାର ଭଲ ନାଇଁ ଲାଗେ କି ନାଇଁ? ସେ ସ୍ପିଡ ପଢ଼ାଲେ ବୁଝି ନାଇଁ ପାର, ହେଲା। ତ ଦେଖ, ମନେକର ସାର୍ ଆପଣ ଅଡ୍ ଇଭେନ୍ ଚେକ୍ କଲେ, ମୁଁ ଟିକେ ମାର୍କର ଚେଞ୍ଜ କରିଲେ। ଦେଖ, ମନେକର ଅଡ୍ ଇଭେନ୍, ଗୁଟେ ଛଡ଼ା ଗୁଟେ ସଂଖ୍ୟା ରାଉଣ୍ଡ ମାରବ। ପହଲାକେ ରାଉଣ୍ଡ ମାରଲି, ସେକେଣ୍ଡ ଛାଡ଼ଲି, ତାର ତିନିଟାକେ ମାରଲି, ଫେର ତାରପରେ ଛାଡ଼ଲି, ଇ ଗୁଟେକେ ରାଉଣ୍ଡ ମାରଲି। ଦେଖ, ଗୁଟେ ଛଡ଼ା ଗୁଟେ କାଁ କରବ? ସଂଖ୍ୟାକେ ନେଇ ଆସବ। ଗୁଟେ ଛଡ଼ା ଗୁଟେ କାଁ କରବ? ସଂଖ୍ୟାକେ ନେଇ ଆସବ। ନେଇ ଆସିଲା। ପହଲା କିଏ ଅଛି? 5 ଯୋଗ କିଏ ଆସିଲା ତାପରେ? 3। ତାପରେ କିଏ ଆସିଲା ତାପରେ? ଫେର 3, ହେଲା କି ନାଇଁ? ବାସ୍, ଇ ସବୁକୁ ମିଶେଇ ଦିଅ, ମାଇନସ୍ ତାର ଅପୋଜିଟ ଯେନ୍ଟା ଛାଡ଼ି ଯାଇଛ, କାହା ଛାଡ଼ଲା? 4 କେ ଛାଡ଼ଲା, ଯୋଗ 5 କେ ଛାଡ଼ଲା, ଯୋଗ 2 କେ ଛାଡ଼ଲା, ଇଟାକେ ମିଶେଇ ଦିଅ ଆସିନେ, ହେଲା କି ନାଇଁ? ଯଦି ଇଟାକେ ମିଶାମା କେତେ ହେବା? 5 3 କେ 8 ଆର୍ 8 3 କେ 11 ହେଇଗଲା। ମାଇନସ୍ କଲା ପରେ 4 5 9, 9 2 11, ହେଲା କି ନାଇଁ? ଯେତେବେଳେ ଦୁଇ ସଂଖ୍ୟାକେ ଆମେ ନେଇକିରି ଚେକ୍ କର୍ମା ତାର ଡିଫରେନ୍ସଟା, ଆରେ ବୁଝିଲ କେନ୍ତି କରି ଯେ ଗୋଟେ ଛଡ଼ା ଗୋଟେ, ଗୋଟେ ଛଡ଼ା ଗୋଟେ କାଁ କଲି, ଆଡ୍ କରିଦେଲି ଦୁଇଟାକେ, ଆର୍ ମିଶେଇକିରି କାଁ କଲି, ଡିଫରେନ୍ସ ନେଇ କଲା। ଇ ମିଶେଇ ସାରିଲା ପରେ ଯଦି ଇ ଦୁଇଙ୍କର ଭିତରେ ଡିଫରେନ୍ସ ଆଇଦର 0 କିମ୍ବା ଯଦି 11 ହଉଛେ, ତ ସଂଖ୍ୟା ପୁରା ପୁରା 11ର ଡିଭିଜିବୁଲ ହେଇଯିବା। ବୁଝିଲା କାଣା କହିଲି ଯେ? ଯଦି ମିଶେଇ ସାରିଲା ପରେ ଦୁହି ଲୋକର ଭିତରେ ଡିଫରେନ୍ସଟା ଆଇଦର 0 କିମ୍ବା ଯଦି 11 ହଉଛେ, ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 11ରେ ଡିଭିଜିବୁଲ ହେଇଯିବା। ବୁଝିଲା କି ନାଇଁ? ତ ଇ ସଂଖ୍ୟା ଯଦି ଆମେ ଚେକ୍ କଲି କି 11 ମାଇନସ୍ 11 କେତେ ବାହାରଲା? ଇଏ 0। ତ ବୋଲେ ଇ ସଂଖ୍ୟା ପୁରା ପୁରା କାଣା 11ର ଡିଭିଜିବୁଲ ହେଇଯିବା। ବୁଝିଲା କି ନାଇଁ? ଆରେ ବୁଝି ହେଲା କି ନାଇଁ? ମତେ ପହଲା କଥା କୁହ କି ଆଉ ଗୋଟେ ନମ୍ବର ଦେବି କୁହ। ମେ ବି ବୁଝି ପାରିଥିବ ହେଲା, ମେ ବି ବୁଝି ପାରିଥିବ, ନାଇଁ ତ ଆଉ ଥରେ ରିପିଟ୍ କରିଦେବ। ବୁଝିଲା କି ନାଇଁ? ତାପରେ ଆମେ ଆଗକେ ଯିମା। ଦେଖ, ତାପରେ ବଡ଼ ବଡ଼ ସଂଖ୍ୟା କେନ୍ତା ଚେକ୍ କର୍ମା ଆମେ। ମନେ କର 1ରୁ 11ଟା ହଉଛି ଇମ୍ପୋର୍ଟାଣ୍ଟ, ଆଗକେ ଆମେ ସବୁ ଇଜିଲି ଚେକ୍ କରିପାରମା। ଫର ଏକ୍ସାମ୍ପଲ ଦେଖ, ଇମ୍ପୋର୍ଟାଣ୍ଟ ଦେଖ, ମତେ ଏଇନା ପଚରାବା କି ମନେ କର କିଛି ବି ରୁଲ୍ ପଚରାବା, 12ର ରୁଲ୍ କେତେ ହେବା ସାର୍? ମନେ କର ଆଗକେ ପଚରାବା କି 15ର ରୁଲ୍ କେତେ ହେବା ସାର୍? ଆଗକେ ପଚରାବା ମତେ କି ମନେ କର ଇନେ ପଚରାବା କି 45ର ରୁଲ୍ କେତେ ହେବା ସାର୍, କେନ୍ତା ଚେକ୍ କରମୁ? ମନେ କର ଇନେ ପଚରାବା କେତେ? ମନେ କର ଇନେ ପଚରାବା 99ର ରୁଲ୍ କେତେ, 99 ରୁଲ୍ କେତେ, ଇଏ ମତେ ପଚରାବା। ଦେଖ, ଲଗ ଟିକେ ଦିମାଗ। ହେଲା କି ନାଇଁ? ଲଗ ଟିକେ ଦିମାଗ ଲଗ। ତ କାଁ କର୍ମା ଦେଖ, ଆମେ କେନ୍ତା ଚେକ୍ କର୍ମା କି ଯଦି ମତେ କିଛି ବି କ୍ୱେଶ୍ଚନ ଦେଇଛେ ଆର୍ ସେହି ଜାଗାରେ 12ର ରୁଲ୍ ଲଗାବା ଲାଗି କହିଛେ, ବୁଝିଲା କି ନାଇଁ? ଏକ୍ସାମ୍ପଲ ଦେଖ, ଗୋଟେ ଦଉଛେ ଏକ୍ସାମ୍ପଲ। ମନେ କର ଗୋଟେ ଏକ୍ସାମ୍ପଲ ଦଉଛେ କି 3 4 2 5 4, ହେଲା କି ନାଇଁ? 5 4 5 4, ମନେ କର ଇନେ ନେଇଯାଅ 8, 5 4 8, ଆଉ ଗୋଟେ ଲେଖିଯାଅ, ନେଇଯାଅ ଇନେ 5 4 8 4 ନେଇଯାଅ, ହେଲା କି ନାଇଁ? ବୁଝିଲା କି ନାଇଁ? ତ ଇ ସଂଖ୍ୟା ପୁରା ପୁରା 12ରେ ଡିଭିଜିବଲ ହେବା କି ନାଇଁ, କେନ୍ତି ଚେକ୍ କର୍ମା। ଆରେ ବୁଝିଲା କି ନାଇଁ? କି ଇ ଯେନ୍ ସଂଖ୍ୟା ଲାଗି 3425484, ଇ ସଂଖ୍ୟା ପୁରା ପୁରା କମ୍ପ୍ଲିଟଲି 12 ଦ୍ୱାରା ଡିଭିଜିବଲ ହେଇ ପାରବା କି ନାଇଁ, କେନ୍ତା ଚେକ୍ କର୍ମା। ଦେଖ, ଆମର ଆଜ୍ଞା କାହାଟା ଅଛି? 12ର ରୁଲ୍ ଅଛି। ସାର୍, ଆଗକେ କିଛି ବି ଆସୁ, ଦୁଇଟା ଡିଜିଟ୍ ବାଲା ସଂଖ୍ୟାର ରୁଲ୍ କିଛି ବି ଆସୁ, କାଁ କରବା ଜାଣିଛ? ସେହି ସଂଖ୍ୟାକେ ଏନ୍ତା ଦୁଇଟାର ଫ୍ୟାକ୍ଟରାଇଜ କର କି ଯାହାର HCF 1 ଆସବା। ବୁଝିଲ ବାବୁ? ସେଇ ସଂଖ୍ୟାକେ ଏନ୍ତା ଦୁଇଟାର ଫ୍ୟାକ୍ଟରାଇଜ କର ଯେନ୍ ପେୟାରର HCF 1 ଆସବା ବୋଲେ ତ କେତେ ବାବୁ? 3 ଆର୍ 4, 3 ଚଉ 12। ତ ମାନେ ଇନେ ଚେକ୍ କର୍ମା ବେଲେ ସେଇ ସଂଖ୍ୟା 3ରେ ବି ହଉଥିବାର କଥା ଆର୍ ସଂଖ୍ୟା 4ରେ ବି ହଉଥିବାର କଥା। 3 ଆର୍ 4 ଯଦି ରୁଲ୍ ଫଲୋ କଲା ତ ସଂଖ୍ୟା ପୁରା ପୁରା 12ରେ ଫଲୋ କରବା। ବୁଝିଲା କି ନାଇଁ? କି ପଢ଼ଲେ ନାଇଁ ପଢ଼ଲା କୁହ। ପଢ଼ଲା ତ ପଢ଼ଲେ। ତ ସେହି ସଂଖ୍ୟା 3ରେ ବି ହଉଥିବାର କଥା, ସେଇ ସଂଖ୍ୟା 4ରେ ବି ହଉଥିବାର କଥା। ତାହେଲେ 3 ଆର୍ 4 କେନ୍ ଆସିଲା କି 12କେ ମୁଇଁ ଫ୍ୟାକ୍ଟରାଇଜ କଲି କି 3 ଚଉକେ 12, ବୁଝିଲା କି ନାଇଁ? ତ ଆମେ ଇନେ ଚେକ୍ କରମା, 3ର ରୁଲ୍ ପହଲା ଚେକ୍ କର, 4 ପହଲା ଚେକ୍ କର। 4 ରୁଲ୍ ଲାଗୁଛେ ଇନେ କି 4 ରୁଲ୍ କାଣା ହେଲା କି ଲାଷ୍ଟ ଦୁଇଟା ସଂଖ୍ୟା ଯଦି 4ରେ ହରଣ ହବା, ଇ ପଛେ କିଛି ବି ଥାଉ 4ରେ ହେଇଯିବା, ହଁ କି ନାଇଁ? ତ ଇ ଦୁଇଟା 4ରେ ଫଲୋ କରୁଛେ, ୟେସ୍, କି 4 ରୁଲ୍ ଫଲୋ କରୁଛେ। ତାପରେ 3ର ଚେକ୍ କର୍ମା। 3ର ରୁଲ୍ କାଣା ଥିଲା ସାର୍? କି ଟୋଟାଲ ନମ୍ବରକେ ସମ୍ କର୍ମା, 3ରେ ଭାଗ ଦେମା, ଯଦି ଏ ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା ତ ସଂଖ୍ୟା କାଣା ହେବା? ପୁରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବା। ଚେକ୍ କର 3ର ରୁଲ୍। 3 4 3 7, 7 2 9, 9 5 14, 14 4 18, 18 8 କେତେ? 26, 30 ହେଲା କି ନାଇଁ? ତ ଇଏ ତ 30 ହଉଛେ, ଇଏ ପୁରା 3ରେ ହେବା କି ନାଇଁ ହୁଏ? ୟେସ୍ ସାର୍, ହେବା କି ନାଇଁ ହୁଏ? ତ ଇଏ 3 ବାଲା ଫଲୋ କଲା, ତ ଇ ପୁରା ପୁରା ସଂଖ୍ୟା କାଣା 12ରେ ଡିଭିଜିବଲ ହେଇଯିବା। ବୁଝିଲା ତ କେନ୍ତି କଲା ଯେ? ଆଗକେ ଅଛେ ମନେ କର, ଜଷ୍ଟ ଦେଖ, ଆଗକେ କାଣା ଦେଖ, ଇନେ ଅଛି କି 15ର ରୁଲ୍ ବି ଅଛି। ଦେଖ, 15ର ରୁଲ୍ ଅଛି, ଇ ସବୁ କହିଦେଲି। ଦେଖ, ମନେ କର 15କେ କେନ୍ତା ଫ୍ୟାକ୍ଟରାଇଜ କରବ? କେନ୍ତା ଫ୍ୟାକ୍ଟରାଇଜ କରବ 15କେ? ସାର୍, 3 5 ଯା 15, ସଂଖ୍ୟା 3ରେ ବି ହେଉଥିବା କଥା, 5ରେ ବି ଫଲୋ କରୁଥିବା କଥା କି ନାଇଁ ସେ? ତାପରେ 45 କେତେ କର୍ମା? 9 ପଞ୍ଚା 45। ସାର୍, 99 କେନ୍ତା ଚେକ୍ କର୍ମା? 11 ଇଣ୍ଟୁ 9। ତ ଇ ସଂଖ୍ୟା କାଣା ଦେଖ, ଯଦି 45 ଚେକ୍ କର୍ମା ତ ସେଇ ସଂଖ୍ୟା 9ରେ ଫଲୋ କରୁଥିବା କଥା ଆଉ 5ରେ ବି ଫଲୋ କରୁଥିବା କଥା। ଯଦି ମୁଇଁ 99ର ରୁଲ୍ ଚେକ୍ କରମି, ସେଇ ସଂଖ୍ୟା 11 ବାଲା ଫଲୋ କରବା ଆର୍ 9 ବାଲା ବି ଫଲୋ କରୁଥିବା। ଗୁଟେ କ୍ୱେଶ୍ଚନ ପଚରାସି ଇନେ, ମନେ କର ମନେକର ଦେଖ, ଇନେ କହିଦେମି କି ମନେକର ଇନେ କହିଦେମି 72, 72 ର ଡିଭିଜିବିଲିଟି ରୁଲ କେତେ ଚେକ୍ କରମା, କେତେ ହେବା ଇଏ?
8।
ଭେରି ଗୁଡ, 8 9, 8 ଇଣ୍ଟୁ 9। ତ ସେହି ସଂଖ୍ୟା 8 ର ରୁଲ ଫଲୋ କରବାର କଥା ଆଉ 9 ର ବି ରୁଲ ଫଲୋ କରବାର କଥା। ବୁଝିଲା କି ନାଇଁ? ବୁଝିଲା ତ? I Hope କି ଡିଭିଜିବିଲିଟି ରୁଲ ମେ ବି ଠିକ ସେ ଟିକେ ବୁଝି ପାରିଥିବ କି ନାଇଁ। ସେ ଯଦି ବୁଝି ପାରିଥିବା, ଭଲ ଲାଗିଥିବା, ତ ନିହାତି ସବସ୍କ୍ରାଇବ, ଲାଇକ୍ କରବ, କମେଣ୍ଟ କରବାରେ କି ମୁଇଁ ହଁ ଭଲ ଲାଗଲା କି ଖରାପ ଲାଗଲା କି କିଛି ବି କମେଣ୍ଟ କରବ ହେଲା, ଯେନ୍ତା ବି ହଉଛି କମେଣ୍ଟ କରବ, ଜଣାବ। ଆଉ ଭିଡ଼ିଓ ତ ଦେଖ ଲଙ୍ଗ ହେଇଗଲାନ, ଫେର ଏବେ ଅନଲାଇନ୍ ବେସ୍ କ୍ଲାସ୍ ଚାଲବା, ତ ମୁଇଁ ଭିଡ଼ିଓ କେ ଏଣ୍ଡ କରୁଛେଁ। ନେକ୍ସଟ ପାର୍ଟ ଲେଖିଦେମି କି unit digit very very important, ତ ଆଗକେ ସବୁ କରିଦେମି। ଆଉ ଯଦି ଭଲ ଲାଗିଥିବା ନିହାତି ସବସ୍କ୍ରାଇବ, ସେୟାର କରବ, ଆର୍ ଭିଡ଼ିଓ ତାର ପାସକେ ସେୟାର କର କି ଯେ ଆକ୍ଚୁଆଲି ଗାଁରେ ଅଛେ, କୋଚିଂ ପଢ଼ି ନାଇଁ ପାରବାର, କିଛି ବୁଝି ନାଇଁ ପାରବାର, ତ ଭିଡ଼ିଓ କେ ବାର ବାର ଦୁଇଥର ତିନିଥର ରିପିଟ୍ କରିଦେବା, ତ ନିହାତି ଭାବରେ ବୁଝିପାରବା, ମ୍ୟାଥର ଡାଉଟ୍ ହିଁ ନାଇଁ ରହେ। ତ ମିଲତେ हैं ନେକ୍ସଟ କ୍ଲାସ୍, ରଖୁଛେଁ, ଜୟ ହିନ୍ଦ, ଟାଟା।